ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଞ୍ଜୟ ଦୁର୍ଗା ଆପଣମାନକେ ସ୍ୱାଗତ କରୁଛେଁ ମୋର ଛୋଟିଆ ପ୍ଲାଟଫର୍ମକେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ନାଉନ୍କେ ନେଇକରି ସୁନ୍ଦର ଭାବରେ ଡିସ୍କସନ୍ କରିସାରିଛୁଁ। ଆମେ ଜାଣି ସାରିଛୁଁ ଯେ ନାଉନ୍ ବୋଇଲେ କାଣା ଆଉ ନାଉନ୍କେ ଆମେ କେନ୍ ହିସାବରେ ଫାଇଣ୍ଡ ଆଉଟ୍ କରୁଛୁଁ, ତାର ଉପରେ ବି ଖୁବ୍ ସୁନ୍ଦର ଭାବରେ ଡିସ୍କସନ୍ କରିସାରିଛୁଁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓ ନେଇ ଦେଖିଲା, ଯାଇକରି ସେ ଭିଡ଼ିଓ ଦେଖି ପକାଅନ୍। ଗ୍ୟାରେଣ୍ଟି ଦେଇକରି କହିମି, ୱିଦିନ୍ 2 ସେକେଣ୍ଡ ଆପଣମାନେ ସେଣ୍ଟେନ୍ସର କନା ଝୋଲା ଯେନ୍ନେ ବି ଆମର ନାଉନ୍ ଥାଉ, ଆପଣମାନେ ସୁନ୍ଦର ଭାବରେ ତାକେ ଘିଚି କରି ଆଣିପାରିବେ। ତ ଫ୍ରେଣ୍ଡସ୍, ହେଥିର୍ଲାଗି ଭିଡ଼ିଓକେ ଜନ୍ ଆଉ ଦେଖି ପକାହନ୍। ତ ଆଜି ଆମେ ଆମର ଯେନ୍ ନେକ୍ସଟ ପାର୍ଟ ଅଫ୍ ସ୍ପିଚ୍ ଅଛେ, ଯାହାକି ଆମେ ପ୍ରୋନାଉନ୍ ବୋଲିକିରି କହୁଛୁ, ପ୍ରୋନାଉନ୍ କାଣା ବୁଝବାର୍ ଲାଗି କୋସିସ୍ କର୍ମା। ପ୍ରୋନାଉନ୍ ବେଲେ କାଣା ଆଉ ପ୍ରୋନାଉନ୍କେ ଆମେ କେନ୍ ହିସାବରେ ଫାଇଣ୍ଡ ଆଉଟ୍ କରୁଛୁ, ଅଲଗା ଅଲଗା ଯେନ୍ ଟ୍ରିକ୍ସ ଅଛେ, ତାର ଉପରେ ବି ଆମେ ସୁନ୍ଦର ଭାବରେ ଡିସ୍କସନ୍ କର୍ମା ଫ୍ରେଣ୍ଡସ୍। ହେଥିର୍ଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ଶେଷ ଯାଏଁ ଦେଖନ୍, ଧ୍ୟାନ ଦେଇକିରି ଦେଖନ୍ ଆଉ ବୁଝବାର୍ ଲାଗି କୋସିସ୍ କରନ୍। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଯଦି ଆପଣମାନେ ସତରେ ଚାହୁଁଛନ୍ ନିଜର କଞ୍ଚା କଳାହାଣ୍ଡିଆ ଭାଷାରେ ଇଂଲିଶ ଶିଖବାର୍ ଲାଗି। ତ ଫ୍ରେଣ୍ଡସ୍, ଚାଲନ୍ ଯିମା, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖନ୍, ପହଲା ଆମେ ତାର ଡେଫିନେସନ୍ ବୁଝବାର୍ ଲାଗି କୋସିସ୍ କର୍ମା ଯେ ଆମର ପ୍ରୋନାଉନ୍ର ଡେଫିନେସନ୍ଟା କାଣା କହୁଛି। ତ କାଣା ପଢ଼ମା? ପ୍ରୋନାଉନ୍। ମନେ ରଖବେ, ଆମେ ଆଜି ପ୍ରୋନାଉନ୍ ଉପରେ ଡିସ୍କସନ୍ କର୍ମା। ଦେଖନ୍, ତ ପ୍ରିଭିୟସ୍ କ୍ଲାସ୍ରେ ଫ୍ରେଣ୍ଡସ୍, ଆମେ ନାଉନ୍ କାଣା ଖୁବ୍ ସୁନ୍ଦର ଭାବରେ ଜାଣି ସାରିଛୁ। ଆଉ ନାଉନ୍ ବେଲେ ଆମେ କାଣା ଜାନିଛୁ ଫ୍ରେଣ୍ଡସ୍? ନେମ୍। ଯେକୌଣସି ଗୋଟିଏ ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ, ବୁଝିପାରିଲେ? ଯେକୌଣସି ଗୋଟେ ନାଁକେ ଆମେ ନାଉନ୍ ବୋଲି କହୁଛୁ ଆଉ ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଖୁବ୍ ସୁନ୍ଦର ଭାବରେ ଜାଣି ସାରିଛୁ। ତ ଫ୍ରେଣ୍ଡସ୍, ଇନେ ଇ ଯେନ୍ ପ୍ରୋନାଉନ୍ ବୋଲିକିରି ଯେନ୍ ୱାର୍ଡ଼ ଅଛେ, ଇନେ ଏକ୍ସଟ୍ରା ଜିନିଷ କାଣା ଲାଗିଛେ ନା, ଏକ୍ସଟ୍ରା ଜିନିଷ ଇ ଜାଗାରେ ପ୍ରୋ ବୋଲିକିରି କିଛିଟା ଅଛି। ଅଛି କି ନାଇଁ? ଦେଖନ୍, ପ୍ରୋନାଉନ୍, ନାଉନ୍ ବେଲେ ଆମେ ସୁନ୍ଦର ଭାବରେ ଜାନିଛୁ ନାଁକେ କୁହା ହଉଛେ। ପ୍ରୋନାଉନ୍ ବେଲେ କାଣା ଫ୍ରେଣ୍ଡ? ଇନେ ଏକ୍ସଟ୍ରା ଜିନିଷ କାଣା ଅଛେ ନା, ପ୍ରୋ ବୋଲିକିରି ଅଛେ। ତ ଆମେ ଯଦି ପ୍ରୋର ମାନେ କାଣା ସୁନ୍ଦର ଭାବରେ ବୁଝିଯିମା ବୋଇଲେ ୱିଦିନ୍ 2 ସେକେଣ୍ଡ ପ୍ରୋନାଉନ୍ କାଣାଟା ଜାଣିଯିମା। ବୁଝିପାରିଲେ ମୁଇଁ କାଣା କହିଲି ଫ୍ରେଣ୍ଡସ୍? ଆମେ ପ୍ରିଭିୟସ୍ କ୍ଲାସ୍ରେ ନାଉନ୍ କାଣା ଜାଣି ସାରିଛୁ, ନାଉନ୍ କାଣା ପଢ଼ି ସାରିଛୁ। ଆଜି ଯେନ୍ଟା ପଢ଼ୁଛୁ, କାଣା ପଢ଼ୁଛୁ ନା, ପ୍ରୋନାଉନ୍ ପଢ଼ୁଛୁ। ତ ଏକ୍ସଟ୍ରା କାଣା ଆଡ଼୍ ହେଇଛେ ଇନେ? ପ୍ରୋ ବୋଲିକିରି ଆଡ଼୍ ହେଇଛେ। ଆମେ ଯଦି ପ୍ରୋ କାଣା ଜାନିଯିମା ବୋଲେ ପ୍ରୋନାଉନ୍ କାଣାଟା ସୁନ୍ଦର ଭାବରେ ଜାନିଯିମା। ଯେହେତୁ ଆମେ ନାଉନ୍ ଜାନିଛୁ ନା, ଅଧା ଖାପ ଜାନିଛୁ ନା, ଆର୍ ଅଧା ଖାପ ଯେନ୍ଟା ଆଡ଼୍ ହେଇଛେ, ଯେନ୍ଟା କି ପ୍ରୋ ବୋଲିକିରି, ପ୍ରୋର ଅର୍ଥ ଜାଣିଲେ ଆମେ ପ୍ରୋନାଉନ୍ର ଅର୍ଥ ଜାନିଯିମା। ବୁଝିପାରିଲେ? ବହୁତ ସିମ୍ପଲ୍। ତ ଧ୍ୟାନ ଦେଇକିରି ଦେଖନ୍, ବୁଝବାର୍ ଲାଗି କୋସିସ୍ କରନ୍ ପ୍ରୋର ଅର୍ଥ କାଣା। ଦେଖନ୍, ତ ପ୍ରୋର ଅର୍ଥ ହଉଛେ ଫ୍ରେଣ୍ଡସ୍, ମନେ ରଖବେ, in place of, in place of। ତ ପ୍ରୋର ଅର୍ଥ କାଣା କହିଲି? In place of. Friends, ତାର ଆର୍ ଗୁଟେ ମିନିଂ ଅଛି, ପ୍ରୋର ଆର୍ ଗୁଟେ ମିନିଂ ଅଛି, ତାକେ ଆମେ ଇନଷ୍ଟେଡ୍ ଅଫ୍ ବୋଲିକିରି କହୁଛୁ। କାଣା କହୁଛୁ ନା, ଇନଷ୍ଟେଡ୍ ଅଫ୍ ବୋଲିକିରି କହୁଛୁ। ତ ମନେ ରଖନ୍, ପ୍ରୋର ମାନେ ହଉଛେ ଇନ୍ ପ୍ଲେସ୍ ଅଫ୍ କିମ୍ବା instead of। In place of ଅର୍ଥାତ୍ ଜାଗାରେ, ଇନ୍ ପ୍ଲେସ୍ ଅଫ୍ ଅର୍ଥାତ୍ ବଦଲରେ। ତ କାର ଜାଗାରେ ଆର୍ କାର ବଦଲରେ ବୋଲିକିରି କହୁଛି? ନାଉନ୍। କାଣା ଆଡ଼୍ ହେଇଛେ? ନାଉନ୍। ପ୍ରୋ ଅର୍ଥାତ୍ ଇନ୍ ପ୍ଲେସ୍ ଅଫ୍, ଆର୍ ନାଉନ୍ ବେଲେ ନାଉନ୍। ନାଉନ୍ ବେଲେ କାଣା? ନାଉନ୍। ବୁଝିପାରିଲେ? ବା ନା। ପ୍ରୋ ବେଲେ ଇନଷ୍ଟେଡ୍ ଅଫ୍ ଆଉ ନାଉନ୍ ବେଲେ କାଣା ଫ୍ରେଣ୍ଡସ୍? ନାଉନ୍କେ ହିଁ କହୁଛେ ବା ଯେକୌଣସି ଗୋଟେ ନାଁକେ କହୁଛେ। ତ ପ୍ରୋନାଉନ୍ର ଅର୍ଥ ହଉଛେ in place of noun, instead of noun। ମନେ ରଖନ୍, in place of noun, that is your pronoun। ତାକେ ଆମେ କାଣା କହୁଛୁଁ? ପ୍ରୋନାଉନ୍ ବୋଲିକିରି କହୁଛୁଁ। In place of noun, that is your pronoun. Instead of noun, that is also your pronoun। ବୁଝିପାରିଲେ? ଏଇ ଜିନିଷକେ ଆପଣମାନେ ମନେ ରଖନ୍। ପ୍ରୋନାଉନ୍ ବହୁତ ସିମ୍ପଲ ଫ୍ରେଣ୍ଡସ୍। ଦେଖନ୍, ତ କାଣା କହୁଛେ? In place of noun, that is your pronoun. In place of, sorry, instead of noun, that is also your pronoun। ତ ଫ୍ରେଣ୍ଡସ୍, ମନେ ରଖନ୍, ଇ ସଂସାରନେ ଯେତେ ବି ୱାର୍ଡ଼ ଅଛି, ବୁଝିପାରିଲେ, ଇ ସଂସାରନେ ଯେତେ ବି ୱାର୍ଡ଼ ଅଛି, ଯଦି ସେ ୱାର୍ଡ଼କେ ଆମେ ଇନ୍ ପ୍ଲେସ୍ ଅଫ୍ ନାଉନ୍ ବ୍ୟବହାର କର୍ମା, ଅର୍ଥାତ୍ ନାଉନ୍ ଜାଗାରେ ବ୍ୟବହାର କର୍ମା, ବୁଝିପାରିଲେ, ବୋଲେ ତାକେ ଆମେ ପ୍ରୋନାଉନ୍ ବୋଲିକିରି କହମା। କାଣା କହମା ନା, ପ୍ରୋନାଉନ୍ ବୋଲିକିରି କହମା। ଇନଷ୍ଟେଡ୍ ଅଫ୍ ନାଉନ୍ ଅର୍ଥାତ୍ ନାଉନ୍ ବଦଲରେ। ତ ଏ ସଂସାରନେ ଯେତେ ବି ୱାର୍ଡ଼ ଅଛି, ସେ ୱାର୍ଡ଼କେ ଯଦି ଆମେ ନାଉନ୍ ବଦଲରେ ବ୍ୟବହାର କର୍ମା ବୋଲେ ତାକେ ଆମେ କାଣା କହମା ନା, ପ୍ରୋନାଉନ୍ ବୋଲିକିରି କହମା। ମନେ ରଖନ୍। ତ ଇନୁ ଆମେ କାଣା ଜାଣିଲୁ ଫ୍ରେଣ୍ଡସ୍ ନା, ସେ ୱାର୍ଡ଼କେ ଆମେ ପ୍ରୋନାଉନ୍ ବୋଲି କହୁଛୁ ଯେନ୍ ୱାର୍ଡ଼କେ ଆମେ ନାଉନ୍ ବଦଲରେ ବ୍ୟବହାର କରୁଛୁ କିମ୍ବା ନାଉନ୍ ଜାଗାରେ ବ୍ୟବହାର କରୁଛୁ। ନାଉନ୍ ବଦଲରେ ଯେନ୍ଟା ବ୍ୟବହାର ହଉଛେ, ତାର ନାଁ ହେଲା ପ୍ରୋନାଉନ୍। ନାଉନ୍ ବଦଲରେ ଯେନ୍ଟା ବ୍ୟବହାର ହଉଛେ, ତାର ନାଁ ହଉଛେ ପ୍ରୋନାଉନ୍।
ବୁଝିପାରିଲେ? ତ ଆପଣମାନେ ଓଡ଼ିଆରେ ପଢ଼ିଥିବେ ସର୍ବନାମ କାଣା। ଆମେ ସର୍ବନାମ କାହାକେ କହୁଛୁ ଫ୍ରେଣ୍ଡସ୍? ନାଁ ବଦଳରେ ଯେନ୍ଟା ବ୍ୟବହାର ହଉଛେ ତାକେ ହିଁ ଆମେ ସର୍ବନାମ ବୋଲିକିରି କହୁଛୁ। ବୁଝିପାରିଲେ? ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ ବୋଲି କୁହାଯାଏ। ଏ ଜିନିଷ ଆପଣମାନେ ସୁନ୍ଦର ଭାବରେ ଜାଣିଛନ୍। ଏକ୍ଜାକ୍ଟଲି ସେମ୍ ଜିନିଷ ଇନେ ବି କହୁଛେ। ବୁଝିପାରିଲେ? ଦେଖନ୍, ତାର ନାଁ ବୁଝଲାକେ ଆମେ ତାର ଡେଫିନିସନ୍ ଜାଣିପାରିଲୁ, ତାର କାମ କାଣା ଆମେ ଜାଣିପାରିଲୁ। ତ ମନେ ରଖନ୍, ଇ ସଂସାରରେ ଯେତେ ବି ୱାର୍ଡ଼ ଅଛେ ଫ୍ରେଣ୍ଡସ୍, ଯଦି ତାକେ ଆମେ ନାଉନ୍ ବଦଳରେ ବ୍ୟବହାର କର୍ମା, ନାଉନ୍ ଜାଗାରେ ବ୍ୟବହାର କର୍ମା ବୋଇଲେ ତାକେ ଆମେ କାଣା କହେମା ନା ପ୍ରୋନାଉନ୍ ବୋଲିକିରି କହେମା। ଦେଖନ୍, ତାର ନାଁରୁ ହିଁ ଜାନି ହଉଛେ, ପ୍ରୋ ବେଲେ ଇନ୍ ପ୍ଲେସ୍ ଅଫ୍, ନାଉନ୍ ବେଲେ noun, in place of noun। ତ ନାଉନ୍ ବଦଲ, ନାଉନ୍ ଜାଗାରେ ଯେନ୍ ୱାର୍ଡ଼ ବ୍ୟବହାର କରୁଛୁଁ ସେ ହେଲା ପ୍ରୋନାଉନ୍, ଇନଷ୍ଟେଡ୍ ଅଫ୍ ନାଉନ୍। ବୁଝିପାରିଲେ? ଇନଷ୍ଟେଡ୍ ଅର୍ଥାତ୍ ବଦଳରେ, noun instead of noun, noun ବଦଳରେ। ତ ନାଉନ୍ ବଦଳରେ ଯେନ୍ଟା ଆମେ ବ୍ୟବହାର କରୁଛୁଁ ତାକେ ଆମେ ପ୍ରୋନାଉନ୍ ବୋଲି କହୁଛୁଁ। ଦେଖନ୍ କେତେ ସିମ୍ପଲ୍ ଫ୍ରେଣ୍ଡସ୍। ତ ଚାଲନ୍ ଯିମା କିଛି ଏକ୍ଜାମ୍ପଲ୍ ନେମା ଆର୍ ବୁଝବାର୍ ଲାଗି କୋସିସ୍ କର୍ମା। ସପୋଜ ମୁଇଁ ଗୋଟେ ସେଣ୍ଟେନ୍ସ ଲେଖିବି, Barsha is my sister। ବୁଝିପାରିଲେ? ମୁଇଁ ଗୋଟେ ସେଣ୍ଟେନ୍ସ ଲେଖିଲି, Barsha is my sister। ଦୁଇ ନମ୍ବର ସେଣ୍ଟେନ୍ସ ଲେଖିବି, she is in class 9। ସେ 9 କ୍ଲାସ୍ରେ ଅଛି। ଦେଖନ୍, ମୁଇଁ ଦୁଇଟା ସେଣ୍ଟେନ୍ସ ଲେଖିଲି friends, Barsha is my sister, ବର୍ଷା ମୋର୍ ଭଏନ୍ ହେ, she is in class 9, ସେ 9 କ୍ଲାସ୍ରେ ଅଛି। ତ ମୁଇଁ ଯେନ୍ ସେଣ୍ଟେନ୍ସ ଲେଖିଲି, ଆପଣମାନେ ଦୁଇ ନମ୍ବର ସେଣ୍ଟେନ୍ସକେ ଦେଖନ୍। ମୁଇଁ ଯେନ୍ କହିଲି she is in class 9, ସେ 9th କ୍ଲାସ୍ରେ ଅଛି। ମୁଇଁ ଯେତେବେଲେ ସେ 9th କ୍ଲାସ୍ରେ ଅଛି ବୋଲି କହିଲି, ତ ଇ ଜାଗାରେ ଆପଣମାନେ ସେର ମାନେ କାହାକେ ବୁଝିଲେ? ସେର ମାନେ କାହାକେ ବୁଝିଲେ? ନିଶ୍ଚିତ ଭାବରେ ଆପଣମାନେ ବର୍ଷାକେ ହିଁ ବୁଝିଛନ୍। ବୁଝିପାରିଲେ? ମୁଇଁ କାଣା କହିଲି ପହଲା ସେଣ୍ଟେନ୍ସରେ? Barsha is my sister, ବର୍ଷା ମୋର ଭଏନ୍ ହେ। ଦୁଇ ନମ୍ବର ସେଣ୍ଟେନ୍ସରେ କାଣା କହିଲି? She is in class 9, ସେ 9th କ୍ଲାସ୍ରେ ଅଛି। ତ ଦୁଇ ନମ୍ବର ସେଣ୍ଟେନ୍ସରେ ମୁଇଁ ଯେନ୍ ସେ ବୋଲିକିରି କହିଲି, ସେ 9th class ନେ ଅଛି ବୋଲିକିରି କହିଲି, ଆପଣମାନେ କାହାକେ ବୁଝିଲେ? ଆପଣମାନେ ବର୍ଷାକେ ହିଁ ବୁଝିଛନ୍। ସେ ଅର୍ଥାତ୍ କାହାକେ କୁହାହଉଛେ? ବର୍ଷାକେ ହିଁ କୁହାହଉଛେ। ତ ଫ୍ରେଣ୍ଡସ୍, ଇ ସେଣ୍ଟେନ୍ସରେ ଦେଖନ୍, ଦୁଇ ନମ୍ବର ସେଣ୍ଟେନ୍ସରେ ଦେଖନ୍, ପହଲା ସେଣ୍ଟେନ୍ସରେ କାଣା? ବର୍ଷା ହଉଛି ଆମର ନାଉନ୍ ହେ କି ନି? ଯେକୌଣସି ଗୋଟେ ନାଁକେ ସୂଚଉଛି, ହେଥିଲାଗି ବର୍ଷା ହେଇଗଲା ଆମର ନାଉନ୍। ନାଉନ୍ କି ନାଇଁ? ୟେସ୍। ଆଉ ସେ ନାଁ ବଦଳରେ ଆମେ କାଣା କରିଛୁଁ? ଦୁଇ ନମ୍ବର ସେଣ୍ଟେନ୍ସରେ ବ୍ୟବହାର କରିଛୁଁ ସି କେ। ବୁଝିପାରିଲେ? ସି କାହାକେ ଇଣ୍ଡିକେଟ୍ କରୁଛେ? ବର୍ଷାକେ ହିଁ ଇଣ୍ଡିକେଟ୍ କରୁଛେ। ତ ବର୍ଷା ଲାଗି ହିଁ ଆମେ ସିର ବ୍ୟବହାର କରିଛୁଁ, ବର୍ଷା ଜାଗାରେ ହିଁ ଆମେ ସି କେ ବ୍ୟବହାର କରିଛୁଁ, ବର୍ଷା ବଦଳରେ ହିଁ ଆମେ ସି କେ ବ୍ୟବହାର କରିଛୁ, କରିଛ କି ନି? ଆଉ ଯେନ୍ ୱାର୍ଡ଼କେ ଆମେ ନାଉନ୍ ବଦଳରେ ବ୍ୟବହାର କରସୁଁ, ସେ ୱାର୍ଡ଼କେ ଆମେ ପ୍ରୋନାଉନ୍ ବୋଲିକିରି କହୁଛୁଁ। କାଣା କହୁଛୁଁ? ପ୍ରୋନାଉନ୍ ବୋଲିକିରି କହୁଛୁଁ। ହେଥିର୍ଲାଗି ଏଇ ଜାଗାରେ ସି କାଣା ହେଇଯିବା ନା ପ୍ରୋନାଉନ୍ ହେଇଯିବା। ଆଶା କରୁଛେଁ ଆପଣମାନେ ଏଇ ଜିନିଷ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ଫ୍ରେଣ୍ଡସ୍, ଆର୍ ଗୋଟେ ଏକ୍ଜାମ୍ପଲ୍ ନେମା ଆର୍ ଏନ୍ତା କରି ବୁଝବାର୍ ଲାଗି କୋସିସ୍ କର୍ମା। ଆପଣମାନେ ଧ୍ୟାନ ଦେଇକିରି ଦେଖନ୍, ମୁଇଁ ଗ୍ୟାରେଣ୍ଟି ଦଉଛେ ଆପଣମାନେ ବୁଝିପାରବେ। ବୁଝିପାରିଲେ? ତ କାଣା କରବାର୍ ପଡ଼ବା? ଧ୍ୟାନ ଦେଇକିରି ଦେଖବାର୍ ପଡ଼ବା। ତ ଫ୍ରେଣ୍ଡସ୍, ଚାଲନ୍ ଯିମା ଆର୍ ଗୋଟେ ଏକ୍ଜାମ୍ପଲ୍ ନେମା। ସପୋଜ ଆର୍ ଗୋଟେ ଏକ୍ଜାମ୍ପଲ୍ ନେମା, Mr. Govind is my friend. Mr. Govind is my friend. ଦୁଇ ନମ୍ବର ସେଣ୍ଟେନ୍ସ ଲେଖିବି, he is going to be a teacher. ଦେଖୁନ୍, ମୁଇଁ ଦୁଇଟା ସେଣ୍ଟେନ୍ସ ଲେଖିଲି। କାଣା ପହଲା ସେଣ୍ଟେନ୍ସ କାଣା କହୁଛେ? Mr. Govind is my friend, Mister Govind ହଉଛି ମୋର୍ ସାଙ୍ଗ। ଦୁଇ ନମ୍ବର ସେଣ୍ଟେନ୍ସ କାଣା କହୁଛେ? He is going to be a teacher, ସେ ଗୋଟେ ଶିକ୍ଷକ ହେବା ବୋଲେ ହେବାକେ ଯାଉଛେ, ଇନ୍ ଫ୍ୟୁଚର ସେ ହେବା। ବୁଝିପାରିଲେ? ତ ଦୁଇଟା ସେଣ୍ଟେନ୍ସ ଲେଖିଲି। ଇନେ ଦେଖୁନ୍, ପହଲା ସେଣ୍ଟେନ୍ସରେ ନାଉନ୍ କିଏ friends? My friend, sorry, Mister Govind ଅଛି, ଗୋଟେ ଲୋକର ନାଁ ହେ, ଅର୍ଥାତ୍ ଇ ହେଇଗଲା ଆମର ନାଉନ୍। ନାଉନ୍ ହେଲା କି ନି? ୟେସ୍। ଦୁଇ ନମ୍ବର ସେଣ୍ଟେନ୍ସରେ ମୁଇଁ ଯେନ୍ ସି ହି ବୋଲିକିରି କହିଲି, ସେ ଟିଚର ହେବା ବୋଲିକିରି ଯେନ୍ କହିଲି, ତ ସେ ବଏଲାକେ ଆପଣମାନେ କାହାକେ ବୁଝିଲେ? ସେ ବଏଲାକେ ଆପଣମାନେ ନିଶ୍ଚିତ ଭାବରେ ଗୋବିନ୍ଦକେ ହିଁ ବୁଝିଲେ। ତ ଗୋବିନ୍ଦ କାଣା ଏଇ ଜାଗାରେ? ଗୋବିନ୍ଦ ହେଉଛି ଆମର ନାଉନ୍। ଆଉ ନାଉନ୍ ବଦଳରେ ଆମେ ଯେନ୍ ୱାର୍ଡ଼ର ବ୍ୟବହାର କରସୁଁ, ସେ ପ୍ରତ୍ୟେକ ୱାର୍ଡ଼କେ ଆମେ କାଣା କହୁଛୁ ଫ୍ରେଣ୍ଡସ୍? ପ୍ରୋନାଉନ୍ ବୋଲିକିରି କହୁଛୁ। କାଣା କହୁଛୁ ନା ପ୍ରୋନାଉନ୍ ବୋଲିକିରି କହୁଛୁ। ହେଥିର୍ଲାଗି ଇ ଜାଗାରେ ହି କାଣା ହେଇଯିବା ନା ପ୍ରୋନାଉନ୍ ହେଇଯିବା। ତ ଫ୍ରେଣ୍ଡସ୍, ମନେ ରଖନ୍, ନାଉନ୍ ବଦଳରେ ବ୍ୟବହାର ହେଉଥିବା ପ୍ରତ୍ୟେକ ୱାର୍ଡ଼କେ ଆମେ ପ୍ରୋନାଉନ୍ ବୋଲିକିରି କହୁଛୁ। ଯେନ୍ତାକି ଆମେ ଏକ୍ଜାମ୍ପଲ୍ରେ ଦେଖଲୁ, ବର୍ଷା ଗୋଟେ ନାଉନ୍ ଏ, ତାର ବଦଳରେ ଆମେ ସି କେ ବ୍ୟବହାର କଲୁ, ହେଥିର୍ଲାଗି ସି ହେଇଗଲା ଆମର ପ୍ରୋନାଉନ୍। ଗୋବିନ୍ଦ ଗୋଟେ ଲୋକର ନାଁ ଏ, ଗୋଟେ ନାଉନ୍ ଏ, ଆମେ ଦୁଇ ନମ୍ବର ସେଣ୍ଟେନ୍ସରେ ହି କେ ବ୍ୟବହାର କଲୁ, ହେଥିର୍ଲାଗି ହି ହେଇଗଲା ଆମର ପ୍ରୋନାଉନ୍। ବହୁତ ସିମ୍ପଲ୍ ଜିନିଷ ହେ।
ବହୁତ ସିମ୍ପଲ୍ ଜିନିଷ ହେ, ଇନେ ଡିଫିକଲ୍ଟି ବୋଲବା ଜିନିଷ ନେଇ ନା, ହେ କି ନାଇଁ? ତ ଆଶା କରୁଛେଁ ଆପଣମାନେ ଇ ଜିନିଷକେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ ଆଉ ସୁନ୍ଦର ଭାବରେ ସେଣ୍ଟେନ୍ସରେ ଯଦି କେନେ ପ୍ରୋନାଉନ୍ ଅଛେ ବେଲେ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରବେ। ତ ଫ୍ରେଣ୍ଡସ୍, ଏବେ ଆମେ କାଣା କର୍ମା ନା ଆମର ଯେ ନେକ୍ସଟ ଟ୍ରିକ୍ ଅଛେ, ମୁଇଁ ଆପଣମାନକେ କିଛିଟା ଟ୍ରିକ୍ ଜଣାବି ଫ୍ରେଣ୍ଡସ୍, ଆଉ ସେ ଟ୍ରିକ୍ ମାଧ୍ୟମରେ ଆମେ ଗୋଟେ ପ୍ରୋନାଉନ୍କେ କେନ୍ ହିସାବରେ ଫାଇଣ୍ଡ ଆଉଟ୍ କରୁଛୁ ସେଣ୍ଟେନ୍ସ ଭିତରୁ, ଆମେ ତାର ଉପରେ ଜାନବାର୍ ଲାଗି କୋସିସ୍ କର୍ମା। ତ ଧ୍ୟାନ ଦେଇକରି ଦେଖନ୍ ଆଉ ବୁଝବାର୍ ଲାଗି କୋସିସ୍ କରନ୍ ଫ୍ରେଣ୍ଡ, ଆପଣମାନେ ଖୁବ୍ ସୁନ୍ଦର ଭାବରେ ବୁଝିପାରବେ, ସେ ଟ୍ରିକ୍ସ କାଣା ଜାଣିପାରବେ। ଦେଖନ୍ ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରିକ୍ସ ମାଧ୍ୟମରେ, ନୂଆ ନୂଆ ଟ୍ରିକ୍ସ ମାଧ୍ୟମରେ ଗୋଟେ ପ୍ରୋନାଉନ୍କେ ଆମେ କେନ୍ ହିସାବରେ ଫାଇଣ୍ଡ ଆଉଟ୍ କରୁଛୁ ତାର ଉପରେ ସୁନ୍ଦର ଭାବରେ ଡିସ୍କସନ୍ କର୍ମା। ଆପଣମାନେ ଧ୍ୟାନ ଦେଇକରି ଦେଖନ୍, ମୁଇଁ ଗ୍ୟାରେଣ୍ଟି ଦେଇକରି କହେମି କି ଆପଣମାନେ ସେଣ୍ଟେନ୍ସର ଯେନ୍ ପାଖେ ବି ଥାଉ ପ୍ରୋନାଉନ୍, ଆପଣମାନେ ଖୁବ୍ ସୁନ୍ଦର ଭାବରେ ତାର ହାତକେ ଧରିକିରି ଘିଚି ଆଣିପାରିବେ। ବୁଝିପାରିଲେ? କିନ୍ତୁ ଧ୍ୟାନ ଦେଇକରି ଦେଖବାର ପଡ଼ବା। ତ ପହଲା ଟ୍ରିକ୍ କାଣା ଫ୍ରେଣ୍ଡସ୍? ଫଙ୍କସନ୍। ଆମେ ଯଦି ପ୍ରୋନାଉନ୍ର ଫଙ୍କସନ୍ କାଣା ବୁଝିଯିମା, ପ୍ରୋନାଉନ୍ର କାମ କାଣା ବୁଝିଯିମା ବୋଇଲେ ଆମେ ସୁନ୍ଦର ଭାବରେ ପ୍ରୋନାଉନ୍କେ ଫାଇଣ୍ଡ ଆଉଟ୍ କରିପାରମା। ବୁଝିପାରିଲେ? ଯେନ୍ତାକି ଆମେ ନାଉନ୍ର କାମ ଜାଣିଲୁ ଯେ ତାର କାମ ଯିଏ କରୁଥିବା ସେ ସବୁକେ ଆମେ ନାଉନ୍ ବୋଲି କହିଲୁ। ଠିକ୍ ସେନ୍ତା ପ୍ରୋନାଉନ୍ର କାମ ଯଦି ଜାନ୍ମା ବୋଇଲେ ସେ ପ୍ରତ୍ୟେକ ୱାର୍ଡ଼କେ ଆମେ ପ୍ରୋନାଉନ୍ କହେମା ଯିଏ ପ୍ରୋନାଉନ୍ର କାମ କରୁଛେ। ବୁଝିପାରିଲେ? ତ କାଣା ଫ୍ରେଣ୍ଡସ୍ ନା ଆମେ କାଣା ବୁଝମା ନା function of pronoun, function of pronoun. ତ ଇ ଜିନିଷକେ ଆମେ ବୁଝବାର୍ ଲାଗି କୋସିସ୍ କର୍ମା। ଦେଖନ୍ ଯେ ଗୋଟେ ପ୍ରୋନାଉନ୍ର କାମ କାଣା। ତ ଫ୍ରେଣ୍ଡସ୍, ମନେ ରଖନ୍ ଯେ ଆମର୍ ନାଉନ୍ ଯେନ୍ତା ସବଜେକ୍ଟ ହେଇପାରୁଛେ, ଅବଜେକ୍ଟ ହେଇପାରୁଛେ ଆଉ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରୁଛେ, ଠିକ୍ ସେନ୍ତା ଆମର୍ ପ୍ରୋନାଉନ୍ ବି subject, object, object of preposition ହେଇପାରସି। ମୋର୍ କହେବାର୍ ମାନେ ହେଲା ଫ୍ରେଣ୍ଡସ୍, ନାଉନ୍ ଯେନ୍ କାମ କରୁଛେ ଠିକ୍ ସେ କାମ ପ୍ରୋନାଉନ୍ ବି କରିପାରସି, ଆଉ ସେ କାମଟା ଇ ଦୁଇ ଲୋକକେ ଛାଡ଼ିଦେଲେ ପାର୍ଟ ଅଫ୍ ସ୍ପିଚ୍ରେ କିଏ ବି କରି ନେଇ ପାରନ୍। ଆମର ଯେନ୍ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛେ, ସେ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଭିତରୁ ନାଉନ୍ ଆଉ ପ୍ରୋନାଉନ୍ ଏକା ସବଜେକ୍ଟ ହେଇପାରସନ୍। କାଣା ହେଇପାରସନ୍ ନା ସବଜେକ୍ଟ ହେଇପାରସନ୍। ସେ ଦୁଇ ଲୋକ ଏକା ଅବଜେକ୍ଟ ହେଇପାରସନ୍, ସେ ଦୁଇ ଲୋକ ଏକା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରସନ୍, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରସନ୍, ମନେ ରଖବେ। ବୁଝିପାରିଲେ ଫ୍ରେଣ୍ଡସ୍? ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରସନ୍। ତ ଆମେ କାଣା ଜାଣିଲୁ ନା ନାଉନ୍ ଆଉ ପ୍ରୋନାଉନ୍ର କାମ ହେଲା ସମାନ। ଗୋଟେ ନାଉନ୍ ଯେନ୍ତା subject, object, object of preposition ହେଇପାରସି, ଠିକ୍ ସେନ୍ତା ଗୋଟେ pronoun B subject, object, object of preposition ହେଇପାରସି। ବୁଝିପାରିଲେ? ତ ଗୋଟେ ସେଣ୍ଟେନ୍ସରେ ଯଦି କେନ୍ସି ୱାର୍ଡ଼ଟା ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ ଆଉ ସେ ୱାର୍ଡ଼ ଯଦି ନାଉନ୍ ନେଇସେ, କାଁଟା ନେଇସେ? ନାଉନ୍ ନେଇସେ, if not noun. ବୁଝିପାରିଲେ? ଯଦି ନାଉନ୍ ନେଇସେ ବୋଇଲେ ଆପଣମାନେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ଗୋଟେ ପ୍ରୋନାଉନ୍ ଏ। କାଁଟା ଏ ନା ପ୍ରୋନାଉନ୍ ଏ। ମନେ ରଖବେ, ଏଇ ଜିନିଷକେ ଆପଣମାନେ ମନେ ରଖବେ। କାଣା ଜାଣିଲେ ଫ୍ରେଣ୍ଡସ୍ ନା ଗୋଟେ ସେଣ୍ଟେନ୍ସରେ ଯଦି କେନ୍ସି ୱାର୍ଡ଼ଟା ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ ଆଉ ସେ ୱାର୍ଡ଼ ଯଦି ନାଉନ୍ ନେଇସେ ବୋଲେ ଜାନବେ ଯେ ସେ ନିଶ୍ଚିତ ଭାବରେ ଗୋଟେ ପ୍ରୋନାଉନ୍ ଏ। କାଏଁଥିର୍ ଲାଗି? ଯେହେତୁ ସବଜେକ୍ଟ ଖାଲି ନାଉନ୍ ହେଇପାରସି ଆଉ ପ୍ରୋନାଉନ୍ ହେଇପାରସି। ଯଦି ସେ ଜାଗାରେ ନାଉନ୍ ନେଇନା ବୋଲେ ନିଶ୍ଚିତ ଭାବରେ ପ୍ରୋନାଉନ୍ ଅଛେ, ଯଦି ପ୍ରୋନାଉନ୍ ନେଇନା ବୋଲେ ନିଶ୍ଚିତ ଭାବରେ ସେ ଜାଗାରେ ନାଉନ୍ ଅଛି। କାଏଁଥିର୍ ଲାଗି? ଯେହେତୁ ଇ ଦୁଇ ଲୋକ ଏକା ସବଜେକ୍ଟ ହେଇପାରସନ୍, ଇ ଦୁଇ ଲୋକକେ ଛାଡ଼ିଦେଲେ ଅଲଗା ଜିନିଷ ନେଇ ହେଇପାରେ। ବୁଝିପାରିଲେ? ସେ ଜାଗାରେ ଆପଣମାନେ ସେ ଯେକୌଣସି ୱାର୍ଡ଼ ହେଇଥାଉ ତାକୁ ଆପଣମାନେ ନାଉନ୍ ବୋଲି କହିବେ କିମ୍ବା ତାର ବଦଳରେ ଯଦି ବ୍ୟବହାର ହେଇছে ତାକେ ପ୍ରୋନାଉନ୍ ବୋଲିକିରି କହିବେ। ସେ ସବଜେକ୍ଟ ହିସାବରେ ଯେକୌଣସି ୱାର୍ଡ଼ ବି ବ୍ୟବହାର ହେଇଥାଉ। ବୁଝିପାରିଲେ ଫ୍ରେଣ୍ଡସ୍? କାଏଁଥିର୍ ଲାଗି? ଯେହେତୁ ସବଜେକ୍ଟ ଖାଲି ଇ ଦୁଇ ଲୋକ ହେଇପାରସନ୍, ଇ ଦୁଇ ଲୋକକେ ଛାଡ଼ିଦେଲେ ଅଲଗା କାହାର ସେ କ୍ୱାଲିଟି ନେଇନ। ଏ ଜିନିଷକେ ଆପଣମାନେ ଧ୍ୟାନ ରଖନ୍। ତ ଫ୍ରେଣ୍ଡସ୍, ମୁଇଁ କାଣା କହିଲି, ଯଦି କେନ୍ସି ସେଣ୍ଟେନ୍ସରେ ସବଜେକ୍ଟ ବୋଲବା ଜିନିଷ ଅଛି ଆଉ ସେ ୱାର୍ଡ଼ ଯଦି ନାଉନ୍ ନେଇସେ ବୋଲେ ଆମେ 100% ସିଓର ହେଇଯିବା ଯେ ସେ ଗୋଟେ ପ୍ରୋନାଉନ୍। କାଣା ହେଇଯିବା? ସେ ଗୋଟେ ପ୍ରୋନାଉନ୍। ଠିକ୍ ସେନ୍ତା ଫ୍ରେଣ୍ଡସ୍, ଯଦି କେନ୍ସି ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ଟା ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ ଆଉ ସେ ୱାର୍ଡ଼ ଯଦି if not noun, ବୁଝିପାରିଲେ? କାଣା ନେଇ ସେ? ନାଉନ୍ ନେଇ ସେ। ଯଦି ନାଉନ୍ ନେଇ ସେ ବୋଇଲେ ସେନେ ବି ଆପଣମାନେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ଗୋଟେ କାଣା? ଗୋଟେ ପ୍ରୋନାଉନ୍ ଏ। ବୁଝିପାରିଲେ? କାଣା ଏ? ଗୋଟେ ପ୍ରୋନାଉନ୍ ଏ। ଠିକ୍ ସେନ୍ତା କାଣା ଫ୍ରେଣ୍ଡସ୍? ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଯଦି କେନ୍ ୱାର୍ଡ଼ଟା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେଇଛି, ବୁଝିପାରିଲେ? ଅର୍ଥାତ୍ ଅବଜେକ୍ଟ ପରେ ଯଦି କେନ୍ସି ୱାର୍ଡ଼ଟା ବ୍ୟବହାର ହେଇଛେ ଆଉ ସେ ୱାର୍ଡ଼ ଯଦି ନାଉନ୍ ନେଇସେ, if not noun, ଇ ଜିନିଷକେ ଆପଣମାନେ ଧ୍ୟାନ ଦେଇକରି ମନେ ରଖନ୍। If not noun, that must be noun. If not pronoun, that must be your noun. ବୁଝିପାରିଲେ? ନାଉନ୍ ନେଇ ସେ ବୋଲେ ନିଶ୍ଚିତ ଭାବରେ ସେ ପ୍ରୋନାଉନ୍ ହେ, ପ୍ରୋନାଉନ୍ ନେଇ ସେ ବୋଲେ ନିଶ୍ଚିତ ଭାବରେ ସେ ନାଉନ୍ ହେ। କିନ୍ତୁ ଦୁଇଟା ଭିତରୁ ସେମାନେ ଗୋଟେ ଏକା ଏ, 100% ସେମାନେ ଗୋଟେ ଏ। ବୁଝିପାରିଲେ? ଯେହେତୁ ଇ ଦୁଇ ଲୋକକେ ଛାଡ଼ିଦେଲେ ଆର୍ କାହାର ନେ ସେ କ୍ୱାଲିଟି ନେଇ ନା ସବଜେକ୍ଟ ହେବା, ଅବଜେକ୍ଟ ହେବା କିମ୍ବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେବା। ଇ ଜିନିଷକେ ଆପଣମାନେ ମନେ ରଖନ୍। ବୁଝିପାରିଲେ? ସୋ if not noun ମନେ ରଖବେ, if not noun, then that must be your pronoun, ମନେ ରଖବେ। ବୁଝିପାରିଲେ ଫ୍ରେଣ୍ଡସ୍? ଏନ୍ତା ଟ୍ରିକ୍ ମାନେ ନା ଆପଣମାନକେ ବତେଇବି, ଆପଣମାନଙ୍କର ଆଖିରେ ଝୁଲିଯିବା ପାର୍ଟ ଅଫ୍ ସ୍ପିଚ୍। ବୁଝିପାରିଲେ? ଏଇଟା ନାଉନ୍, ଏଇଟା ପ୍ରୋନାଉନ୍, ଏଇଟା ଏଡଜେକ୍ଟିଭ୍, ଆପଣମାନେ ଖୁବ୍ ସୁନ୍ଦର ଭାବରେ ଜାଣିପାରିବେ, କିନ୍ତୁ ଆପଣମାନକେ ଭିଡ଼ିଓ ଧ୍ୟାନ ଦେଇକିରି ଦେଖବାର ପଡ଼ବା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ ତ କାଣା ଜାଣିଲୁ ଆମେ ନା, ଗୋଟେ ନାଉନ୍ ଯେନ୍ତା କି ସବଜେକ୍ଟ, ଅବଜେକ୍ଟ ଆଉ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରୁଛେ, ଗୋଟେ ପ୍ରୋନାଉନ୍ ବି ସେ କାମ କରିପାରୁଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର ଯେନ୍ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛନ୍, ସେ ଭିତରୁ ଯଦି କେନ୍ସି ୱାର୍ଡ଼ ସବଜେକ୍ଟ ହେଇଛେ, ଅବଜେକ୍ଟ ହେଇଛେ କିମ୍ବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇଛେ ବୋଲେ ନିଶ୍ଚିତ ଭାବରେ ସେମାନେ ନାଉନ୍ ନେଇ ହେଲେ ପ୍ରୋନାଉନ୍ ହେଇଥିବେ। ଯଦି ସେନେ ନାଉନ୍ ନେଇସେ, ଆପଣମାନେ ଜାନିଛନ୍ ନା କେ ନାଉନ୍ କହିସୁଁ, ଯଦି ନା ନେଇସେ, କେନ୍ସି ଗୋଟେ ନା ନେଇସେ ବୋଲେ ଆମେ 100% ସିଓର ହେଇଯିମା ଯେ ସେ ସବୁ ପ୍ରୋନାଉନ୍ ଏ। ଯଦି ପ୍ରୋନାଉନ୍ ନେଇସେ ବୋଲେ ନିଶ୍ଚିତ ଭାବରେ ଆପଣମାନେ କାଣା ଜାଣିପାରିବେ ଯେ ସେ ହେଉଛି ଗୋଟେ ନାଉନ୍। ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ସିମ୍ପଲ୍ ଜିନିଷ ହେ। ତ ଆଶା କରୁଛେ ଆପଣମାନେ ଇ ଜିନିଷକେ ବୁଝିପାରିଲେ। ତ ଚାଲନ୍ ଯିମା, କିଛି ଏକ୍ଜାମ୍ପଲ୍ ନେମା ଆର୍ ଜାନବାର୍ ଲାଗି କୋସିସ୍ କର୍ମା। ଖାଲି ପଢ଼ିଦେଲେ ତ ନାଇଁ ହୁଏ, କିଛି ଏକ୍ଜାମ୍ପଲ୍ ବି ଦରକାର ଆମକେ ବୁଝବାର୍ ଲାଗି, ହେ କି ନାଇଁ ଫ୍ରେଣ୍ଡସ୍? ଦେଖନ୍, ଯେନ୍ତା କି she is good at mathematics. She is good at mathematics. ଦେଖନ୍ ତ ଫ୍ରେଣ୍ଡସ୍, ଇ ସେଣ୍ଟେନ୍ସରେ ସବଜେକ୍ଟ ହଉଛି ଆମର ସି। ସବଜେକ୍ଟ କିଏ? ସି। ଆଉ ସି କାଣା କିଛି ନାଁ ଏ କି ଫ୍ରେଣ୍ଡସ୍? କାଣା ପର୍ସନର ନାଁ ଏ? ନେଇ ସେ। ପ୍ଲେସ୍ର ନାଁ ଏ? ନେଇ ସେ। ଥିଙ୍ଗସର ନାଁ ଏ? ନେଇ ସେ। ଆଇଡ଼ିଆର ନାଁ ଏ? ନେଇ ସେ। ଅର୍ଥାତ୍ ଇ ନାଉନ୍ ନେଇ ସେ। କାଣା ନେଇ ସେ? ନାଉନ୍ ନେଇ ସେ। ଅଲଗା ୱାର୍ଡ଼ ଗୋଟେ ହେଲା କି ନେଇ? ସି ଗୋଟେ ଅଲଗା ୱାର୍ଡ଼ ହେଲା କି ନେଇ? ୟେସ୍। ନାଉନ୍ ନେଇ ସେ, ଅଲଗା ୱାର୍ଡ଼ଟେ ହେଲା। ଆଉ ଅଲଗା ୱାର୍ଡ଼ ହେଇଛେ, ଆଉ କେନ୍ ହିସାବରେ ବ୍ୟବହାର ହେଇଛେ? ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ। ଯେନ୍ ୱାର୍ଡ଼ ସବଜେକ୍ଟ ହିସାବରେ ବ୍ୟବହାର ହେସି ଆଉ ଯଦି ସେ ନାଉନ୍ ନେଇ ସେ ବୋଲେ ଆମେ 100% ସିଓର ହେଇଯିମା ଯେ ସେ ୱାର୍ଡ଼ ଗୋଟେ ପ୍ରୋନାଉନ୍ ଏ। ତ ଇ ଜାଗାରେ ସି କାଣା ହେଇଯିବା? ସି କାଣା ହେଇଯିବା? ଗୋଟେ ପ୍ରୋନାଉନ୍ ହେଇଯିବା। କାଣା ହେଇଯିବା ଫ୍ରେଣ୍ଡସ୍? ଗୋଟେ ପ୍ରୋନାଉନ୍ ହେଇଯିବା। କାଏଁଥି ଲାଗି ପ୍ରୋନାଉନ୍ ହେବା? ଯେହେତୁ ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ, ତାର ସାଙ୍ଗେ ସାଙ୍ଗେ ସେ ନାଉନ୍ ନେଇସେ। ବୁଝିପାରିଲେ? ତ ସେ କାଣା ହେଇଗଲା? ପ୍ରୋନାଉନ୍ ହେଇଗଲା। କାଣା ହେଇଗଲା? ପ୍ରୋନାଉନ୍ ହେଇଗଲା। ଆଶା କରୁଛେ ଆପଣମାନେ ଏଇ ଜିନିଷକେ ବୁଝିପାରୁଛନ୍ ଫ୍ରେଣ୍ଡସ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେମା। They are playing cricket. ସେମାନେ କ୍ରିକେଟ ଖେଲୁଛନ୍। ବୁଝିପାରିଲେ? ଆଉ ଗୋଟେ ସେଣ୍ଟେନ୍ସ ନେଲୁ ଫ୍ରେଣ୍ଡସ୍। ଇ ଜାଗାରେ ଇ କାଣା ଏଇଟା ଗୋଟେ ସବଜେକ୍ଟ କି ନାଇଁ? ୟେସ୍, ସବଜେକ୍ଟ। ଦେଖନ୍ ତ, ଇ ଯେନ୍ ସବଜେକ୍ଟ ଅଛେ ଫ୍ରେଣ୍ଡସ୍, ସେ କାଣା ପର୍ସନର ନାଁ ଏ? ନେଇ ସେ। ପ୍ଲେସ୍ର ନାଁ ଏ? ନେଇ ସେ। ଥିଙ୍ଗସର ନାଁ ନେଇ ସେ। ଆଇଡ଼ିଆର ନାଁ ନେଇ ସେ। ଅର୍ଥାତ୍ ସେ ଇମାନଙ୍କର ଭିତରୁ କେନ୍ସି ବି ନାଁକେ ଏକ୍ସପ୍ରେସ୍ ନାଇଁ କରବାର୍। ଆଉ ଯିଏ ନାଁକେ ଏକ୍ସପ୍ରେସ୍ ନାଇଁ କରେ, ତାକେ ଆମେ ନାଉନ୍ ବୋଲି କହି ନେଇ ପାରୁଁ। ତାକେ ଆମେ ନାଉନ୍ ବୋଲି କେବେ କହି ନେଇ ପାରୁଁ। ଅର୍ଥାତ୍ ଦେ ଇ ଜାଗାରେ ନାଉନ୍ ନେଇ ସେ, ଅଲଗା ଗୋଟେ ୱାର୍ଡ଼ ଏ କି ଅଲଗା ୱାର୍ଡ଼ ଏ। ଆଉ ସେ କେନ୍ ହିସାବରେ ବ୍ୟବହାର ହେଇଛେ? ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ। ହେଇଛେ କି ନାଇଁ? ୟେସ୍। ଦେଖନ୍, ନାଉନ୍ ନେଇ ସେ, ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ। ତ ଯେନ୍ ୱାର୍ଡ଼ଟା ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ ଆଉ ନାଉନ୍ ନେଇ ସେ ବୋଲେ ଆମେ ଜାନିଛୁଁ ଯେ ସେ ନିଶ୍ଚିତ ଭାବରେ ଗୋଟେ ପ୍ରୋନାଉନ୍ ଏ। ହେଥିର୍ଲାଗି ଦେ ଏଇ ଜାଗାରେ କାଣା ହେଇଯିବା? ପ୍ରୋନାଉନ୍ ହେଇଯିବା। ଦେଖନ୍ ଫ୍ରେଣ୍ଡସ୍, କେତେ ସିମ୍ପଲ୍ ଜିନିଷ ହେ, ହେ କି ନାଇଁ? ଚାଲନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ନେମା ଆର୍ ବୁଝବାର୍ ଲାଗି କୋସିସ୍ କର୍ମା। ବହୁତ ଗୁଡ଼ା ଟ୍ରିକ୍ ଅଛେ, ମୁଇଁ ଆପଣମାନକେ ଜଣାବି। ଏଇଟା ତ ଗୋଟେ ଟ୍ରିକ୍ ଆପଣମାନେ ଜାନିଛନ୍। ବୁଝିପାରିଲେ? ବହୁତ ଗୁଡ଼ା ଟ୍ରିକ୍ ଅଛେ, ମୁଇଁ ଆପଣମାନକେ ଜଣାବି। ଦେଖନ୍ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେମା, ଯେନ୍ତା କି Mohini saw me In the market, in the market. ଦେଖନ୍, Mohini saw me in the market. Mohini ମତେ ବଜାରରେ ଦେଖିଲେ। ମୋହିନୀ କାହାକେ ଦେଖିଲେ? ମତେ ଦେଖିଲେ। କେନେ ଦେଖିଲେ? ବଜାରନେ ଦେଖିଲେ। ଫ୍ରେଣ୍ଡସ୍, ଇନେ ବି ପ୍ରୋନାଉନ୍ ଗୋଟେ ଅଛି। ଦେଖନ୍, ଇନେ ବି ପ୍ରୋନାଉନ୍ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଇଟା ହଉଛି ଆମର ସବଜେକ୍ଟ। ଆମେ ଜାନିଛୁ ଇଟା ହଉଛି ସବଜେକ୍ଟ ଆଉ ଯେକୌଣସି ଗୋଟେ ନାଁକେ ଏକ୍ସପ୍ରେସ୍ କରୁଛେ, ହେଥିର୍ ଲାଗି ଆମର ମୋହିନୀ ଇ ଜାଗାରେ କାଣା ହେଇଗଲା? ନାଉନ୍ ହେଇଗଲା। ସ ବେଲେ ଦେଖବାରଟା, ଇଟା କାଣା ହେଇଗଲା? ଭର୍ବ ହେଇଗଲା। ମି ବେଲେ ମତେ ବୋଲିକିରି କହୁଛେ। ମତେ ବୋଇଲେ କେନ୍ସି ଗୋଟେ ସେ ପର୍ସନକେ ଇଣ୍ଡିକେଟ୍ କରୁଛି। ମି ବୋଲୁଛେ, ମତେ ଦେଖଲା। ମତେ ଅର୍ଥାତ୍ ସେ ଯେନ୍ ମତେ କହେଲା ଯେ ତାର ଗୋଟେ ନାଁ ଅଛେ କି ନାଇଁ? ନିଶ୍ଚିତ ଭାବରେ। ମତେ ଦେଖଲା ଅର୍ଥାତ୍ କାହାକେ ଦେଖିଛେ? ଯେକୌଣସି ଗୋଟେ ବ୍ୟକ୍ତିକେ ତ ଦେଖିଛେ ନା। ମତେ ଅର୍ଥାତ୍ କାହାକେ? ସଞ୍ଜୟ ବାବୁକେ ଦେଖିଛେ, ହେ କି ନାଇଁ ଫ୍ରେଣ୍ଡସ୍? ମତେ ଦେଖଲା, କେନେ ଦେଖଲା? ବଜାରନେ ଦେଖଲା। ତ ଇ ଜାଗାରେ ମି ଯେନ୍ ୱାର୍ଡଟା ଅଛି, ସେ କେନ୍ ହିସାବରେ ବ୍ୟବହାର ହେଇଛେ ନା ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ। ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ। ଆଉ ଇ ଯେନ୍ ମିଟା ଅଛେ, ଇ ଯେନ୍ ମି ଅଛେ, ଇ ମି ଗୋଟେ କାଣା ନାଉନ୍ ଏ କି ଫ୍ରେଣ୍ଡସ୍? ଇ କାଣା ଗୋଟେ ପର୍ସନର ନାଁ ଏ? ନେଇ ସେ। ଗୋଟେ ପ୍ଲେସ୍ର ନାଁ ନେଇ ସେ। ଗୋଟେ ଥିଙ୍ଗସର ନାଁ ନେଇ ସେ। ଗୋଟେ ଆଇଡ଼ିଆର ନାଁ ନେଇ ସେ। ନାଇଁ ସେ କି ନାଇଁ? ଅର୍ଥାତ୍ ଇ ଗୋଟେ ନାଉନ୍ ହେଲା କି? ନାଉନ୍ ହେଇପାରବା କି? ନେଇ ହେଇପାରେ। ତ ନାଉନ୍ ନେଇ ସେ, ଅଲଗା ୱାର୍ଡ ଏ, କିନ୍ତୁ ତାର କାମ କାଣା? ଅବଜେକ୍ଟ। ଆଉ କେନେ ଅବଜେକ୍ଟ ହେଇପାରସି? ନାଉନ୍ ନେଇ ହେଲେ ପ୍ରୋନାଉନ୍ ଆମର ଅବଜେକ୍ଟ ହେଇପାରସି, ଅଲଗା କାରଣେ ସେ କ୍ୱାଲିଟିଟା ନେଇନା। ତ ଇ ଜାଗାରେ ଯେନ୍ ମିର ବ୍ୟବହାର କରିଛୁଁ, ପହଲା ଜିନିଷ ସେ ନାଉନ୍ ନେଇ ସେ, ଦୁଇ ନମ୍ବର ଜିନିଷ ସେ ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ। ତ ଯେନ୍ଟା ନାଉନ୍ ନେଇ ସେ ଆଉ ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ, ତାକେ ଆମେ କାଣା କହିସୁଁ ନା ପ୍ରୋନାଉନ୍ ବୋଲିକିରି କହୁଛୁଁ। କାଣା କହୁଛୁଁ ନା ପ୍ରୋନାଉନ୍ ବୋଲିକିରି କହୁଛୁଁ। ଯେହେତୁ ଆମେ ଜାଣିଛୁଁ ଯେ ନାଉନ୍ ଆଉ ପ୍ରୋନାଉନ୍ ଏକା ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ହେଇପାରସି, ଅବଜେକ୍ଟ ହେଇପାରସି ଆଉ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରସି। ତ ଇ ଜାଗାରେ ମି ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ ଆଉ ନାଉନ୍ ନେଇ ସେ, ଅର୍ଥାତ୍ ସେ ନିଶ୍ଚିତ ଭାବରେ ସେ କାଣା ଏ? ପ୍ରୋନାଉନ୍ ଏ। ସେ ନିଶ୍ଚିତ ଭାବରେ ପ୍ରୋନାଉନ୍ ଏ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନେ ଏ ପହଲା ଟ୍ରିକ୍କେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଛନ୍। ଆଉ ଇ ଟ୍ରିକ୍ ମାଧ୍ୟମରେ ଆପଣମାନେ ଯେକୌଣସି ସେଣ୍ଟେନ୍ସରେ ଯେକୌଣସି ପ୍ରୋନାଉନ୍ ଥିଲେ ବି ଆପଣମାନେ ଖୁବ୍ ସୁନ୍ଦର ଭାବରେ ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଟ୍ରିକ୍କେ ଦେଖମା। ନେକ୍ସଟ ଟ୍ରିକ୍ ଆମର କାଣା କହୁଛେ ଦେଖନ୍। ତ ଇ ଫଙ୍କସନ୍କେ ଆପଣମାନେ ମନେ ରଖନ୍ ଯେ ଗୋଟେ ସେଣ୍ଟେନ୍ସରେ ଯଦି ସବଜେକ୍ଟ ହିସାବରେ କେନ୍ସି ୱାର୍ଡ଼ ବ୍ୟବହାର ହେଇଛେ, ଅବଜେକ୍ଟ ହିସାବରେ କେନ୍ସି ୱାର୍ଡ଼ ବ୍ୟବହାର ହେଇଛେ କିମ୍ବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ କେନ୍ସି ୱାର୍ଡ଼ ବ୍ୟବହାର ହେଇଛେ, ଆର୍ ଯଦି ସେ ନାଉନ୍ ନେଇ ସେ ବୋଇଲେ ନିଶ୍ଚିତ ଭାବରେ ସେ ଗୋଟେ ପ୍ରୋନାଉନ୍ ଏ। ଯଦି ସେ ପ୍ରୋନାଉନ୍ ନେଇ ସେ ବୋଇଲେ ନିଶ୍ଚିତ ଭାବରେ ସେ ଗୋଟେ ନାଉନ୍ ଏ। କାଏଁଥିର୍ ଲାଗି? ଯେହେତୁ ସେ ଦୁଇ ଲୋକକେ ଛାଡ଼ିଦେଲେ ଅଲଗା କାରଣେ ସେ କ୍ୱାଲିଟି ନେଇନ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍, ତ ପହଲା ଟ୍ରିକ୍ ଆଶା କରୁଛେ ଆପଣମାନେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ଏବେ ଫ୍ରେଣ୍ଡସ୍, ଆମେ କାଣା କର୍ମା ନା 2 ନମ୍ବର ଟ୍ରିକ୍ଟା ଦେଖମା। ବୁଝିପାରିଲେ? 2 ନମ୍ବର ଟ୍ରିକ୍ଟା ଦେଖମା। ଧ୍ୟାନ ଦେଇକିରି ଦେଖନ୍, ଧ୍ୟାନ ଦେଇକିରି ଦେଖନ୍। 2 ନମ୍ବର ଟ୍ରିକ୍ ହଉଛେ ଫ୍ରେଣ୍ଡସ୍ କୋଶ୍ଚିନ୍। ଆମେ କୋଶ୍ଚିନ୍ ମାଧ୍ୟମରେ ଯେନ୍ତା କି ନାଉନ୍କେ ବାହାର କରୁଥିଲୁ କି ନାଇଁ? ୟେସ୍। ତ ଏବେ କାଣା କର୍ମା ନା କୋଶ୍ଚିନ୍ ମାଧ୍ୟମରେ ଆମେ ପ୍ରୋନାଉନ୍କେ ଫାଇଣ୍ଡ ଆଉଟ୍ କର୍ମା। ତ ଫ୍ରେଣ୍ଡସ୍, ମନେ ରଖନ୍ ଆମେ କେନ୍ କେନ୍ କୋଶ୍ଚିନ୍ କରୁଛୁଁ। ପହଲା କୋଶ୍ଚିନ୍ ହଉଛେ ଆମର ହୁ। ହୁ ବୋଲିକିରି କୋଶ୍ଚିନ୍ କର୍ମା। ବୁଝିପାରିଲେ? 2 ନମ୍ବର କୋଶ୍ଚିନ୍ ହଉଛେ ଫ୍ରେଣ୍ଡସ୍ ଆମର ହୁମ୍। 2 ନମ୍ବର କୋଶ୍ଚିନ୍ କାଣା? ହୁମ୍। 3 ନମ୍ବର କୋଶ୍ଚିନ୍ ହଉଛେ ଫ୍ରେଣ୍ଡସ୍ ଆମର ହୁଜ୍। କାଁ ବୋଲିକରି କୋଶ୍ଚିନ୍ କର୍ମା? ହୁଜ୍। 4 ନମ୍ବର କୋଶ୍ଚିନ୍ ହଉଛେ ଫ୍ରେଣ୍ଡସ୍ ଆମର ହ୍ୱାଟ୍। ବୁଝିପାରିଲେ? ତ ଇ ସବୁ ଆମେ କୋଶ୍ଚିନ୍ କର୍ମା। ହୁ ବେଲେ କିଏ ବୋଲିକିରି କୋଶ୍ଚିନ୍ କର୍ମା, ହୁମ୍ ବେଲେ କାହାକେ ବୋଲିକିରି କୋଶ୍ଚିନ୍ କର୍ମା, ହୁଜ୍ ବେଲେ କାହାରଟା ବୋଲିକିରି କୋଶ୍ଚିନ୍ କର୍ମା, ହ୍ୱାଟ୍ ବେଲେ କାଏଁଟା ବୋଲିକିରି କୋଶ୍ଚିନ୍ କର୍ମା। ମନେ ରଖବେ, କିଏ ବୋଲିକିରି କୋଶ୍ଚିନ୍ କରବେ, କାହାକେ ବୋଲିକିରି କୋଶ୍ଚିନ୍ କରବେ, କାରଟା ବୋଲିକିରି କୋଶ୍ଚିନ୍ କରବେ, କାଏଁଟା ବୋଲିକିରି କୋଶ୍ଚିନ୍ କରବେ। ଇ ସବୁ କୋଶ୍ଚିନ୍ କରବେ। କୋଶ୍ଚିନ୍ର ଯେନ୍ ଆନ୍ସର୍ ବାହାରବା, କୋଶ୍ଚିନ୍ର ଯେନ୍ ଆନ୍ସର୍ ବାହାରବା, ମନେ ରଖନ୍, ଇ ସବୁ ଆପଣମାନେ କୋଶ୍ଚିନ୍ କରବେ। କୋଶ୍ଚିନ୍ର ଯେନ୍ ଆନ୍ସର୍ ବାହାରବା ଫ୍ରେଣ୍ଡସ୍, ଯଦି ସେ ନାଉନ୍ ନେଇ ସେ, ଯଦି ସେ ନାଉନ୍ ନେଇ ସେ, if not noun, if not noun, ଯଦି ସେ ୱାର୍ଡ଼ଟା ନାଉନ୍ ନେଇ ସେ ବୋଇଲେ ଆପଣମାନେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ଗୋଟେ ପ୍ରୋନାଉନ୍ ଏ। କାଣା ଏ? ପ୍ରୋନାଉନ୍ ଏ। ଦେଖୁନ୍, ବହୁତ ସିମ୍ପଲ୍ ଜିନିଷ ଏଇଟା ବି ହେ କି ନାଇଁ? ଆପଣମାନେ ହୁ ବୋଲିକିରି କୋଶ୍ଚିନ୍ କରବେ, ହୁମ୍ ବୋଲିକିରି କୋଶ୍ଚିନ୍ କରବେ, ହୁଜ୍ ବୋଲିକିରି କୋଶ୍ଚିନ୍ କରବେ, ହ୍ୱାଟ୍ ବୋଲିକିରି କୋଶ୍ଚିନ୍ କରବେ, ସେନେ ଯେନ୍ ଆନ୍ସର୍ ବାହାରବା, ସେ ଆନ୍ସର୍ ଯଦି ନାଉନ୍ ନେଇ ସେ ଯେନ୍ ଆନ୍ସର୍ ବାହାରବା, ଯଦି ସେ ନାଉନ୍ ନେଇ ସେ ବୋଲେ ଆମେ 100% ସିଓର ହେଇଯିମା ଯେ ସେ ଗୋଟେ ପ୍ରୋନାଉନ୍ ଏ, ସେ ଗୋଟେ ପ୍ରୋନାଉନ୍ ଏ। କାଏଁଥିର୍ ଲାଗି ନା ଦେଖନ୍, ଆମେ ଯେତେବେଲେ ହୁ ବୋଲି କୋଶ୍ଚିନ୍ କରସୁଁ, ଆମକେ ସବଜେକ୍ଟ କାଁଟା ଜାନି ହେସି, ବୁଝିପାରିଲେ? ଆମେ ହୁମ୍ ଯେତେବେଲେ କୋଶ୍ଚିନ୍ କରୁଛୁଁ, ଅବଜେକ୍ଟ କାଣା ଜାନି ହେସି। ହୁଜ୍ ବୋଲିକରି ଯେତେବେଲେ କୋଶ୍ଚିନ୍ କରୁଛୁଁ, ପୋଜେସିଭ୍ ପ୍ରୋନାଉନ୍ କେନ୍ଟା ଜାନି ହେସି। ହ୍ୱାଟ୍ ବୋଲିକରି ଯେତେବେଲେ କୋଶ୍ଚିନ୍ କରୁଛୁଁ, ଇନେ ବି ଆମର ସବଜେକ୍ଟ ଅବଜେକ୍ଟ ସବୁ ଜାନି ହେସି, ବୁଝିପାରିଲେ? ତ ଦେଖନ୍, ଇନେ ସବଜେକ୍ଟ କିଏ କରିପାରସି, କିଏ ହେଇପାରସି? ନାଉନ୍ କିମ୍ବା ପ୍ରୋନାଉନ୍। ଅବଜେକ୍ଟ କିଏ ହେଇପାରସି? ନାଉନ୍ କିମ୍ବା ପ୍ରୋନାଉନ୍, ବୁଝିପାରିଲେ? ହୁଜ୍ ପୋଜେସିଭ୍ ପ୍ରୋନାଉନ୍ କିଏ? ପ୍ରୋନାଉନ୍ ହେଇପାରୁଛେ, ପାରୁଛେ କି ନାଇଁ? What subject ଆଉ ଅବଜେକ୍ଟ କିଏ ହେଇପାରୁଛେ? ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ହଉଛେ। ତ ଦେଖନ୍, ଇ ସବୁ କୋଶ୍ଚିନ୍ କରବାର ଦ୍ୱାରା ଫ୍ରେଣ୍ଡସ୍, କାଣା ବାହାରୁଛେ? ସବଜେକ୍ଟ କିମ୍ବା ଅବଜେକ୍ଟ ଏକା ବାହାରୁଛେ। ଆର୍ ଯେନ୍ ମାନେ ସବଜେକ୍ଟ କିମ୍ବା ଅବଜେକ୍ଟ ହେଇପାରୁଛନ୍, ସେମାନେ କାଣା ହେଇଥିବେ? ନିଶ୍ଚିତ ଭାବରେ ନାଉନ୍ କିମ୍ବା ପ୍ରୋନାଉନ୍ ହେଇଥିବେ। ତ ଆମେ ଯେତେବେଲେ ଏଇ ସବୁ କୋଶ୍ଚିନ୍ କରୁଛୁଁ, ଆନ୍ସର୍ରେ ଯେନ୍ଟା ବାହାରୁଛେ, ଯଦି ସେ ନାଉନ୍ ନେଇ ସେ ବୋଲେ ଅଲଗାଟା କାଣା ହେଇଥିବା? ନିଶ୍ଚିତ ଭାବରେ ଗୋଟେ ପ୍ରୋନାଉନ୍ ହେଇଥିବା, ହେ କି ନାଇଁ? ତ ମନେ ରଖବେ ଫ୍ରେଣ୍ଡସ୍, ଇ ସବୁ କୋଶ୍ଚିନ୍ କରସୁଁ, ସେନେ ଯେନ୍ ଆନ୍ସର୍ ବାହାରୁଛେ, ଯଦି ସେ ନାଉନ୍ ନେଇ ସେ ବୋଲେ ସେ କାଣା ଏ ଫ୍ରେଣ୍ଡସ୍? ନିଶ୍ଚିତ ଭାବରେ ସେ ଗୋଟେ ପ୍ରୋନାଉନ୍ ଏ। ଇ ଟ୍ରିକ୍କେ ଆପଣମାନେ ମନେ ରଖନ୍। କାଣା କରବେ? ଇ ଟ୍ରିକ୍କେ ଆପଣମାନେ ମନେ ରଖବେ। ତ ଫ୍ରେଣ୍ଡସ୍, ଚାଲନ୍ ଯିମା କିଛିଟା ଏକ୍ଜାମ୍ପଲ୍ ନେମା, କିଛିଟା ଏକ୍ଜାମ୍ପଲ୍ ନେମା। I am going to market, ମୁଇଁ ବଜାରକେ ଯାଉଛେ, ବୁଝିପାରିଲେ? I am going to market. My friend is calling me, ମୋର୍ ସାଙ୍ଗ ମତେ ଡାକୁଛନ୍, ବୁଝିପାରିଲେ? She is studying, she is studying now, ବୁଝିପାରିଲେ? She is studying now, ସେ ଏବେ ପଢ଼ୁଛେ। ଦେଖୁନ୍, ଆମେ କିଛି ଏକ୍ଜାମ୍ପଲ୍ ନେଇଛୁ, କିଛିଟା ସେଣ୍ଟେନ୍ସ ନେଇଛୁ, ଇନା ବୁଝବାର୍ ଲାଗି କୋସିସ କର୍ମା। ଦେଖୁନ୍, I am going to market, ମୁଇଁ ବଜାରକେ ଯାଉଛେଁ। ଦୁଇ ନମ୍ବର ସେଣ୍ଟେନ୍ସ କାଣା କହୁଛେ? My friend is calling me, ମୋର୍ ସାଙ୍ଗ ମତେ ଡାକୁଛନ୍। She is studying now, ସେ ଏବେ ପଢ଼ୁଛେ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଇନେ ଆମକେ ନାଉନ୍ କେନ୍ଟା, ପ୍ରୋନାଉନ୍ କେନ୍ଟା, ଇ ଭିତରେ ଏକା ଆମେ ଜାନିପାରମା, ବୁଝିପାରିଲେ? ଇନେ ଏକା ଇ କୋଶ୍ଚିନ୍ ମାଧ୍ୟମରେ ଆମେ ଜାନିପାରମା, ଫଙ୍କସନ୍କେ ଛାଡ଼ି ଦିଅନ୍। ଦେଖନ୍, ଆମେ ଯଦି କୋଶ୍ଚିନ୍ କର୍ମା ତ I am going to market, ମୁଇଁ ବଜାରକେ ଯାଉଛେଁ। ଇନେ ଯଦି ମୁଇଁ ହୁ କେ ବ୍ୟବହାର କରବି, ଇନେ ଯଦି ମୁଇଁ ହୁ କେ ବ୍ୟବହାର କରି କୋଶ୍ଚିନ୍ କରବି, କାଣା ହେବା friends? Who is going to market? କେନେ ବଜାରକେ ଯାଉଛେ? କେନେ ବଜାରକେ ଯାଉଛେ? ଆନ୍ସର୍ରେ କାଣା ବାହାରଲା? ଆଇ ବାହାରଲା। ଇନେ କୋଶ୍ଚିନ୍ କର୍ମା, ଦେଖନ୍, my friend is calling me, ମୋର୍ ସାଙ୍ଗ ମତେ ଡାକୁଛେ, ମୋର୍ ସାଙ୍ଗ ମତେ ଡାକୁଛେ। କିଏ ଡାକୁଛେ? ମୋର୍ ସାଙ୍ଗ। ମୁଇଁ ଯଦି ହୁ ବୋଲିକିରି କୋଶ୍ଚିନ୍ କର୍ମି, କାଣା ବାହାରବା? ମୋର୍ ସାଙ୍ଗ ବାହାରବା। କାହାକେ ଡାକୁଛେ? ମୁଇଁ ଯଦି ହୁମ୍ ବୋଲିକିରି କୋଶ୍ଚିନ୍ କର୍ମି, ହୁମ୍ର ଅର୍ଥ କାଣା? କାହାକେ। କାହାକେ ଡାକୁଛେ? ମତେ ଡାକୁଛେ। ଦେଖନ୍, ମତେ ବୋଲିକିରି ଆସିଛେ, ବୁଝିପାରିଲେ? ଦେଖନ୍, ଇନେ କୋଶ୍ଚିନ୍ କର୍ମା ଏବେ। She is studying now. ଏବେ ଯଦି ଆମେ କୋଶ୍ଚିନ୍ କର୍ମା, କିଏ ପଢ଼ୁଛେ? ଇନେ ଯଦି ଆମେ ହୁ ବୋଲିକିରି କୋଶ୍ଚିନ୍ କର୍ମା, ଆନ୍ସର୍ରେ କାଣା ବାହାରବା ଫ୍ରେଣ୍ଡସ୍? ସି ଆସୁଛେ। ଦେଖନ୍, ସି ଆସଲା ଆନ୍ସର୍ରେ। ଇନେ କାଣା ଆସୁଛେ? ମାଇ ଫ୍ରେଣ୍ଡ ଆସୁଛେ ଆନ୍ସର୍ରେ। ଇନେ କାଣା ଆସୁଛେ? ମି ଆସୁଛେ ଆନ୍ସର୍ରେ। ଇନେ କାଣା ଆସୁଛେ? ଆଇ ଆସୁଛେ ଆନ୍ସର୍ରେ। ଧ୍ୟାନ ତ ଇନେ ଯେନ୍ ଆନ୍ସର୍ରେ ଆସଲେ ଫ୍ରେଣ୍ଡସ୍, ଦେଖ ତ ହୁ ବୋଲିକିରି ପହଲାଟା ଦେଖମା। ତ ହୁ ବୋଲିକିରି ଆମେ ଯେତେବେଲେ କୋଶ୍ଚିନ୍ କଲୁ, ଆଇ ଆମର ଆନ୍ସର୍ରେ ଆସଲା, ଆଇ ଆସଲା କି ନାଇଁ? ଆଉ ଇଟା କାଣା ଗୋଟେ ପର୍ସନ୍ର ନାଁ କି ନେଇ ସେ, ପ୍ଲେସ୍ର ନାଁ କି ନେଇ ସେ, ଥିଙ୍ଗସର ନାଁ କି ନେଇ ସେ, ଆଇଡ଼ିଆର ନାଁ ହେଲା କି ନେଇ ସେ, ଅର୍ଥାତ୍ ସେ ଭିତରୁ କେନ୍ସିଟା ବି ନେଇ ସେ, ଅର୍ଥାତ୍ ସେ ଗୋଟେ ନାଉନ୍ ନେଇ ସେ। ଆର୍ ଯିଏ ନାଉନ୍ ନେଇ ସେ ଆଉ ସବଜେକ୍ଟ ହେଇପାରସି କିମ୍ବା ହୁର ଆନ୍ସର୍ ହିସାବରେ ଯିଏ ବାହାରୁଛେ, ଆଉ ଯଦି ସେ ନାଉନ୍ ନେଇ ସେ ବୋଲେ ଆମେ 100% ସିଓର ହେଇକରି କହିପାରମା ଯେ ସେ ୱାର୍ଡ଼ ଗୋଟେ ପ୍ରୋନାଉନ୍ ହେବା। ଅର୍ଥାତ୍ ଇ ଜାଗାରେ ଆଇ ହଉଛି ଆମର ଗୋଟେ ପ୍ରୋନାଉନ୍। I ଗୋଟେ କାଣା?
ପ୍ରୋନାଉନ୍। 2 ନମ୍ବର ସେଣ୍ଟେନ୍ସ କେ ଦେଖନ୍ friends, my friend is calling me, ମୋର୍ ସାଙ୍ଗ ମତେ ଡାକୁଛେ। ଆମେ ଯଦି ହୁ ବୋଲିକିରି କ୍ୱେଶ୍ଚିନ୍ କର୍ମା, who is calling me, ମତେ କିଏ ଡାକୁଛେ, କିଏ ଡାକୁଛେ, ହୁ ବୋଲିକିରି କ୍ୱେଶ୍ଚିନ୍ କର୍ମା, ଆନ୍ସର୍ରେ କାଣା ବାହାରବା ଫ୍ରେଣ୍ଡସ୍? ମାଇ ଫ୍ରେଣ୍ଡ ବାହାରବା। ବାହାରବା କି ନାଇଁ? ନିଶ୍ଚିତ ଭାବରେ ମାଇ ଫ୍ରେଣ୍ଡ। କିନ୍ତୁ ଇ ଯେନ୍ ମାଇ ଫ୍ରେଣ୍ଡ ବହେଲା ଯେ ସେ କାଣା ଏ? ସେ ଗୋଟେ ପର୍ସନର ନାଁ କି ନାଇଁ? ଗୋଟେ ପର୍ସନକେ ତ ଆମେ କହୁଛୁ ନା, ମୋର୍ ସାଙ୍ଗ ବୋଲି ଆମେ କାହାକେ କହେସୁଁ? ପର୍ସନକେ କହୁଛୁ। ଅର୍ଥାତ୍ ଇ ଗୋଟେ ନାଉନ୍ ହେଇଗଲା। ଯେହେତୁ ଗୋଟେ ପର୍ସନକେ ଇଣ୍ଡିକେଟ୍ କଲା, ଇ ଗୋଟେ ନାଉନ୍ ହେଇଗଲା, ଇ ପ୍ରୋନାଉନ୍ ନେଇସେ। ନେକ୍ସଟ ମୁଭ୍ କର୍ମା। ଦେଖନ୍ ଆର୍ କାଣା, ଆର୍ ଗୋଟେ ଆମେ କ୍ୱେଶ୍ଚିନ୍ କରିଛୁ ଇନେ ହୁମ୍ ବୋଲିକିରି, କାହାକେ ଡାକୁଛେ? ମତେ ଡାକୁଛେ। ତ ଇ ଯେନ୍ ମି ବାହାରଲା, ଇ କାଣା ଗୋଟେ ପର୍ସନର ନାଁ କି? ନାଇଁ ସେ। ପ୍ଲେସ୍ର ନାଁ କି? ନାଇଁ ସେ। ଥିଙ୍ଗସର ନାଁ କି? ନାଇଁ ସେ। ଗୋଟେ ଆଇଡ଼ିଆର ନାଁ କି? ନାଇଁ ସେ। ଅର୍ଥାତ୍ ଇ ନାଉନ୍ ନେଇ ସେ। ଇ ନାଉନ୍ କି ପ୍ଲେ? ନେଇ ସେ। ଦେଖନ୍ ଇନେ ଯେନ୍ ମି ଅଛେ ସେ ନାଉନ୍ ନେଇ ସେ। ଆଉ ଯେନ୍ ୱାର୍ଡ଼ଟା ବୁଝିପାରିଲେ, ଆମେ ହୁମ୍ ବୋଲିକିରି କ୍ୱେଶ୍ଚିନ୍ କରସୁଁ, ଆନ୍ସର୍ରେ ଯିଏ ବାହାରସି ସେ ଯଦି ନାଉନ୍ ନେଇ ସେ ବୋଇଲେ ଆମେ ଜାନିଛୁଁ ଯେ ସେ 100% ଗୋଟେ କାଣା ଏ? ପ୍ରୋନାଉନ୍ ଏ। କାଣା ଏ? ପ୍ରୋନାଉନ୍ ଏ। ହେଥିର୍ଲାଗି ମି କାଣା ହେଇଯିବା ଏଇ ଜାଗାରେ? ପ୍ରୋନାଉନ୍ ହେଇଯିବା। ମି ହେବା ଆମର୍ ପ୍ରୋନାଉନ୍। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ କେତେ ସିମ୍ପଲ୍ ଜିନିଷ ହେ। ଦେଖନ୍ ହୁମ୍ ବୋଲି କ୍ୱେଶ୍ଚିନ୍ କଲୁ, ଆନ୍ସର୍ରେ ମି ବାହାରଲା, ଆର୍ ମି ପର୍ସନ୍, ପ୍ଲେସ୍, ଥିଙ୍ଗସ୍ କିମ୍ବା ଆଇଡ଼ିଆର ନାଁ ନେଇ ସେ, ଅର୍ଥାତ୍ ନାଉନ୍ ନେଇ ସେ, ଆଉ ଯିଏ ନାଉନ୍ ନେଇ ସେ ପ୍ରୋନାଉନ୍ ଏ। ଦେଖନ୍ ଇ ଜିନିଷକେ ମନେ ରଖବେ। ହୁ ବୋଲିକିରି କ୍ୱେଶ୍ଚିନ୍ କରବେ, ହୁମ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ହୁଜ୍ ବୋଲିକିରି କ୍ୱେଶ୍ଚିନ୍ କରବେ କିମ୍ବା ହ୍ୱାଟ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ସେନେ ଯେନ୍ ଆନ୍ସର୍ ବାହାରବା ସେ ଯଦି ନାଉନ୍ ନେଇ ସେ ବୋଲେ 100% ସେ ଗୋଟେ ପ୍ରୋନାଉନ୍ ଏ। ଆଶା କରୁଛେ ଆପଣମାନେ 2 ନମ୍ବର ଟ୍ରିକ୍ ବି ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଟ୍ରିକ୍କେ ବୁଝି ନେଇ ପାରଲେ ବୋଇଲେ ମୁଇଁ ଆପଣମାନକେ ଆର୍ ଗୋଟେ ଜିନିଷ ଜଣାବି, ସେ ଜିନିଷକେ ଆପଣମାନେ ମନେ ରଖିଦେବେ, ବୁଝିପାରିଲେ ବୋଇଲେ ବି ଆପଣମାନଙ୍କର ଆଖିନେ ପ୍ରୋନାଉନ୍ ପୁରା ଝଲସି ଯିବା। ଆପଣମାନଙ୍କର ଆଖିନେ ପ୍ରୋନାଉନ୍ ଝଲସି ଯିବା, ମାନେ ୱିଦାଉଟ୍ ଏଫର୍ଟ ନା ଆପଣମାନେ ଖୁବ୍ ସୁନ୍ଦର ଭାବରେ ଗୋଟେ ପ୍ରୋନାଉନ୍କେ ଫାଇଣ୍ଡ ଆଉଟ୍ କରିପାରିବେ ବିନା ଏଫର୍ଟରେ। ଆପଣମାନଙ୍କର ଆଖିନେ ଝୁଲି ଯିବା, କିଛି କରବାର୍ ନେଇ ପଡ଼େ, ଆପଣମାନେ ପ୍ରୋନାଉନ୍କେ ବାହାର କରିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେ 2 ନମ୍ବର ନେକ୍ସଟ ଜିନିଷ ମୁଇଁ କାଣା କହିମି ବୋଲୁଥିଲି, ଦେଖନ୍ ଧ୍ୟାନ ଦେଇକିରି ଦେଖନ୍। ନେକ୍ସଟ ଜିନିଷ ଫ୍ରେଣ୍ଡସ୍, ମୁଇଁ ଏ ଜିନିଷ କହିବାର୍ ଲାଗି ଚାହୁଁଛେଁ କି ଯଦି ଆପଣମାନେ ଇ ଟ୍ରିକ୍କେ ବୁଝି ନେଇ ପାରଲେ କି ଏତ୍କି ସବୁ କରବାର୍ ଲାଗି ଯଦି ଆପଣମାନକେ ଇରିଟେଟ୍ ଲାଗୁଛେ ବୋଇଲେ ଆପଣମାନେ ଆର୍ ଗୋଟେ ଜିନିଷ କରବେ। କାଣା କରବେ ନା, ଆମେ ଯେତେବେଲେ ହୁ ବୋଲିକିରି କ୍ୱେଶ୍ଚିନ୍ କରସୁଁ, ଯଦି ସେ ନାଉନ୍ ନେଇ ସେ ବୋଇଲେ ଅଲଗାଟା କାଁ କାଁ ଜିନିଷ ଆସିପାରବା। ଆମେ ଯେତେବେଲେ ହୁ ବୋଲିକିରି କ୍ୱେଶ୍ଚିନ୍ କରୁଛୁଁ, ଆନ୍ସର୍ରେ କାଁ କାଁ ଜିନିଷ ଆସିପାରବା ଯେନ୍ଟାକି ନାଉନ୍ ନେଇ ସେ। କିଏ ବୋଲିକିରି କ୍ୱେଶ୍ଚିନ୍ କର୍ମା ବୋଇଲେ ଆନ୍ସର୍ରେ କାଣା ଆସବା? ମୁଇଁ ଆସବା କେନ୍ତା? ଡେଫିନେଟଲି ଆସବା। ହୁ କେନେ? ମୁଇଁ। ହୁର ଅର୍ଥ କେନେ? ଦେଖୁନ୍, ହୁ ବେଲେ କେନେ, କେନେ ବୋଇଲେ ମୁଇଁ କିମ୍ବା ଆମ୍ବେ ଆସିପାରେ ଫ୍ରେଣ୍ଡସ୍। ବୁଝିପାରିଲେ? ଏଇ ଜିନିଷକେ ଆପଣମାନେ ମନେ ରଖିବେ। ହୁ ବେଲେ ଆମେ ଯଦି କ୍ୱେଶ୍ଚିନ୍ କର୍ମା, I ଆସବା, we ଆସବା, you ଆସବା। ବୁଝିପାରିଲେ? କାଣା ଆସବା ନା you ଆସବା, ଦେନ୍ ହି ଆସବା, ସି ଆସବା ଆଉ ଦେ ଆସବା। ଦେଖନ୍ ଆମେ ଯଦି କ୍ୱେଶ୍ଚିନ୍ କର୍ମା କେନେ ବୋଇଲେ ମୁଇଁ, ନେଇ ହେଲେ ଆମ୍ବେ, ନେଇ ହେଲେ ତମେ, ନେଇ ହେଲେ ସେ, ନେଇ ହେଲେ ସେମାନେ, ଏତ୍କିଟା ଏକା ଆନ୍ସର୍ରେ ଆସବା। ଇମନକେ ଛାଡ଼ିଦେଲେ ଅଲଗା ଜିନିଷ ଆସେ ଏକା ନାଇଁ। ଇ ସବୁ ହଉଛନ୍ ଗୁଟେ ଗୁଟେ ପ୍ରୋନାଉନ୍, ଇ ସବୁ ହଉଛନ୍ ଆଉ ଗୁଟେ ଗୁଟେ ପ୍ରୋନାଉନ୍। ଆଉ ଦେଖନ୍ ଇମାନଙ୍କର ଭିତରୁ କେନ୍ସିଟା ବି ନାଉନ୍ ନେଇସି, ସବୁ ଗୁଟେ ଗୁଟେ ତାର୍ ମାନେ ପ୍ରୋନାଉନ୍ ଏ। ବୁଝିପାରିଲେ? ଠିକ୍ ସେନ୍ତା ହୁମ୍ ବୋଲିକିରି କ୍ୱେଶ୍ଚିନ୍ କର୍ମା। ହୁମ୍ ବୋଲି କ୍ୱେଶ୍ଚିନ୍ କଲେ କାହାକେ ବୋଲିକିରି, ମୋକେ ବୋଲି କହେସନ୍ କି ନାଇଁ? ଅର୍ଥାତ୍ ମୋତେ ବୋଲି କହୁଛନ୍ ନା, ମି ଆସବା। ଆମକେ ବୋଲିକିରି କହୁଛନ୍, ତମକେ ବୋଲିକିରି କହୁଛନ୍ ଆପଣମାନେ, ତାକେ ବୋଲିକିରି କହେସନ୍ ଆପଣମାନେ। ଝିଅ ପିଲାକେ ବି ତ ତାକେ ବୋଲି କହିବେ ନା, ହେ କି ନାଇଁ? ସେମନକେ ବୋଲିକିରି କହୁଛନ୍ ଆପଣମାନେ, ଦେମ୍ ହେଇଯିବା। ବୁଝିପାରିଲେ? ଆଉ ଇ ସବୁ ହଉଛେ ଗୁଟେ ଗୁଟେ ପ୍ରୋନାଉନ୍। ଦେଖନ୍ ଆପଣମାନେ ଯଦି ହୁମ୍ ବୋଲି କ୍ୱେଶ୍ଚିନ୍ କରବେ, ଇମନକେ ଛାଡ଼ିଦେଲେ ଅଲଗାଟା ଆନ୍ସର୍ରେ ଆସେ ଏକା ନାଇଁ ଫ୍ରେଣ୍ଡସ୍। ତ ଇ ସବୁ ହଉଛେ ଗୁଟେ ଗୁଟେ ପ୍ରୋନାଉନ୍। ଇ ସବୁ ହଉଛନ୍ ଆମର ଗୁଟେ ଗୁଟେ କାଣା ଫ୍ରେଣ୍ଡସ୍? ପ୍ରୋନାଉନ୍। ଇ ସବୁ ବି ଆମର ଗୁଟେ ଗୁଟେ ପ୍ରୋନାଉନ୍। ଠିକ୍ ସେନ୍ତା ଆପଣମାନେ ଯଦି ହୁଜ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ବେଲେ କାହାରଟା ବୋଲିକିରି ଯଦି ଆପଣମାନେ କ୍ୱେଶ୍ଚିନ୍ କରବେ, ମନେ ରଖବେ ମୋରଟା ହେଇପାରବା ମାଇନ୍, ଆମରଟା ହେଇପାରବା ଆୱାର୍ସ। ୱେଟ୍, ଭଲ କରି ଲେଖମି, ଆପଣମାନେ ଚିହ୍ନି ପାରବାର ଅଛେ ଯେନ୍ତାକି। ତ ଆମରଟା ହେଇପାରବା ଫ୍ରେଣ୍ଡସ୍ ଆୱାର୍ସ ବୋଲିକିରି ଆପଣମାନେ କହିପାରବେ, ତମରଟା ହେଇପାରବା ୟୋର୍ସ ହେଇପାରବା, ତାରଟା ହେଇପାରବା ହିଜ୍, ବୁଝିପାରିଲେ? ଝିଅ ପିଲା ଲାଗି ବି ତାରଟା ହାର୍ସ ହେଇପାରବା, ହାର୍ସ ହେଇପାରବା। ଦେମ୍ ସେମାନଙ୍କରଟା ବୋଇଲେ ଆମେ କାଣା ହେବା ଫ୍ରେଣ୍ଡ? ଦେୟାର୍ସ ହେଇପାରବା, ବୁଝିପାରିଲେ? ଆଉ ଇ ସବୁ ହଉଛନ୍ ଗୋଟେ ଗୋଟେ ପ୍ରୋନାଉନ୍, ମନେ ରଖବେ ଇ ସବୁ ବି ଗୋଟେ ଗୋଟେ ପ୍ରୋନାଉନ୍। ଦେଖନ୍, ହୁଜ୍ ବୋଲିକିରି କ୍ୱେଶ୍ଚିନ୍ କଲେ ଇ ମନକେ ଛାଡ଼ିଦେଲେ ଅଲଗାଟା ଆସେ ଏକା ନାଇଁ। ଇ ମନକେ ଛାଡ଼ି ଯଦି ଅଲଗାଟା ଆସିଗଲା ଆର୍ ସେ ଯଦି ନା ଏ ବୋଲେ ଜାନବେ ଯେ ସେ ଗୋଟେ ନାଉନ୍ ଏ, ସେ ଗୋଟେ ନାଉନ୍ ଏ, ବୁଝିପାରିଲେ? ଆମେ ଯଦି ହ୍ୱାଟ୍ ବୋଲିକିରି କ୍ୱେଶ୍ଚିନ୍ କର୍ମା ବୋଇଲେ ଗୋଟେ ଜିନିଷ ଆସବା, ସେ ହଉଛେ ଇଟ୍। ମନେ ରଖବେ ଇଟ୍ ବୋଲିକିରି ଆନ୍ସର୍ରେ ଆସବା। ଆର୍ ଇ ହେଲା ଆମର ପ୍ରୋନାଉନ୍। କାଁଟା ମୁଇଁ ଯଦି ପଙ୍ଖା ବୋଲିଦେଲି, କାଁଟା ଟିଭି, କାଁଟା କୁଲର କହିଦେଲେ ବେଲେ ସେ ଗୋଟେ ତ ନାଉନ୍ ହେଇଯିବା, ବୁଝିପାରିଲେ? ନାଉନ୍କେ ଛାଡ଼ି ଯଦି ଅଲଗାଟା ଆସିଲା ବେଲେ କାଣା ଟିଭିକେ ଆମେ ଯଦି ଦେଖେଇ କରି କାଁ ବୋଲି କହିପାରମା? ଇଟା ବୋଲିକିରି କହିପାରମା, ନା ନେଇ ଧରିକିରି। ତ ନାଉନ୍ ବଦଳରେ ଇ ବି ଲାଗଲା ନା? ୟେସ୍। ତ ଏଇଟା କାଣା ହେଇଯିବା ଫ୍ରେଣ୍ଡସ୍? ପ୍ରୋନାଉନ୍ ହେଇଯିବା। ତ ମନେ ରଖବେ ହୁ ବୋଲି କ୍ୱେଶ୍ଚିନ୍ କଲେ ଇ ସବୁ ଆସବା, ଅଲଗାଟା ନେଇ ଆସେ। ହୁମ୍ ବୋଲି କ୍ୱେଶ୍ଚିନ୍ କଲେ ଇ ସବୁ ଆସବା, ଅଲଗାଟା ନେଇ ଆସେ। ହୁଜ୍ ବୋଲି କ୍ୱେଶ୍ଚିନ୍ କଲେ ଇ ସବୁ ଆସବା, ଅଲଗାଟା ନେଇ ଆସେ। ହ୍ୱାଟ୍ ବୋଲି କ୍ୱେଶ୍ଚିନ୍ କଲେ ଇ ସବୁ ଇଟା ଆସବା, ଅଲଗାଟା ମନେ ନେଇ ଆସେ। ଆଉ ଇ ସବୁ ହଉଛନ୍ ଗୋଟେ ଗୋଟେ ପ୍ରୋନାଉନ୍, ଇ ସବୁ ହଉଛନ୍ ଗୋଟେ ଗୋଟେ ପ୍ରୋନାଉନ୍ ଫ୍ରେଣ୍ଡସ୍। ଇ ସବୁ କ୍ୱେଶ୍ଚିନ୍ କଲେ ନାଉନ୍ ବି ଆଇସି, କିନ୍ତୁ ନାଉନ୍ ନେଇ ସେ ବୋଲେ ଇ ସବୁ ଏକା ଆସବା, ଅଲଗାଟା ନେଇ ଆସେ। ଆର୍ ଯଦି ଇମାନକେ ଛାଡ଼ି ଅଲଗାଟା ଆସୁଛେ ବୋଲେ ସେ ନିଶ୍ଚିତ ଭାବରେ ନାଉନ୍ ଏ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଇ ଜିନିଷକେ ଆପଣମାନେ ମନେ ରଖନ୍। ଆଶା କରୁଛେ ଆପଣମାନେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ମୁଇଁ ପ୍ରେସର ଦେବା ଲାଗି ନାଇଁ ଚାହଁବାର, ନେଲେ ଇନେ ଆର୍ ବି ବହୁତ ଗୁଡ଼ା ଜିନିଷ ଅଛି, ବୁଝିପାରିଲେ? ଇ ସବୁ ସବଜେକ୍ଟ ହିସାବରେ ବ୍ୟବହାର ହେସନ୍, ଇ ସବୁ ଅବଜେକ୍ଟ ହିସାବରେ ବ୍ୟବହାର ହେସନ୍, ଇ ସବୁ ପଜେସିଭ୍ ପ୍ରୋନାଉନ୍ ହିସାବରେ ବ୍ୟବହାର ହଉଛନ୍। ଯେନ୍ ମାନେ ସବଜେକ୍ଟ ହିସାବରେ ବ୍ୟବହାର ହଉଛନ୍ ସେମାନକେ ଆମେ ସବଜେକ୍ଟିଭ କେସ୍ରେ ଅଛେ ବୋଲିକିରି କହେସୁଁ। ଯେନ୍ ମାନେ ଅବଜେକ୍ଟ ସେମାନକେ ଅବଜେକ୍ଟିଭ କେସ୍ରେ ଅଛେ ବୋଲିକିରି କହୁଛନ୍, ବୁଝିପାରିଲେ? ଏନ୍ତା ଅଛେ ଯେନ୍ଟାକି ଆମେ ପରେ ପଢ଼ମା। ଆମେ ଆଜି ଖାଲି ପ୍ରୋନାଉନ୍କେ ଫାଇଣ୍ଡ ଆଉଟ୍ କରବାରଟା ଶିଖୁଛୁଁ। ଗୋଟେ ପ୍ରୋନାଉନ୍କେ ଆମେ କେନ୍ ହିସାବରେ ଚିହ୍ନମା, ସେଣ୍ଟେନ୍ସରୁ କେନ୍ ହିସାବରେ ଫାଇଣ୍ଡ ଆଉଟ୍ କର୍ମା, ଆମେ ସେ ଜିନିଷ ଖାଲି ଶିଖୁଛୁଁ। ତାର ଲାଗି ବହୁତ ଗୁଡ଼ା ଆଡ଼ଭାନ୍ସ କନସେପ୍ଟ ଅଛେ ଯେନ୍ଟାକି ଆମେ ପରେ ପଢ଼ମା, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଶା କରୁଛେଁ ଆପଣମାନେ ଏଇ ଜିନିଷକେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ଏବେ ଆମେ ଦେଖମା ଯେ ଆମର 3 ନମ୍ବର ଟ୍ରିକ୍ଟା କାଣା କହୁଛେ। ଗୋଟେ ପ୍ରୋନାଉନ୍କେ ଫାଇଣ୍ଡ ଆଉଟ୍ କରବାର୍ ଲାଗି ଆମର 3 ନମ୍ବର ଟ୍ରିକ୍ କାଣା କହୁଛେ ଦେଖମା। ଦେଖ, if a word ends with, ଯଦି ଗୋଟେ ୱାର୍ଡ଼ଟା ସରୁଛି, କେନେ ସରୁଥିବା ଫ୍ରେଣ୍ଡସ୍ ମନେ ରଖିବେ, ଯଦି ଗୋଟେ ୱାର୍ଡ଼ଟା ସରୁଛି ୱାନ୍ରେ ସରୁଛି, ଆଉ କାଣା ଫ୍ରେଣ୍ଡସ୍ ବଡ଼ିରେ ସରୁଥିବା, ବଡ଼ିରେ ବି ଯଦି ସରୁଛେ ବୋଇଲେ ବି ଜାନବେ ଯେ ସେ ଗୋଟେ ପ୍ରୋନାଉନ୍ ହେ। ଆର୍ କାଣା ଥିଙ୍ଗରେ ସରୁଥିବା ବୋଇଲେ ବି ଜାନବେ ଯେ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରୋନାଉନ୍ ହେ। ଆର୍ ଗୋଟେ ହଉଛି ଫ୍ରେଣ୍ଡସ୍ ସେଲ୍ଫ। ସେଲ୍ଫ ମନେ ରଖବେ ଯେ ଯଦି କେନ୍ସି ୱାର୍ଡ଼ଟା ୱାନ୍ରେ ସରୁଛେ, ବଡ଼ିରେ ସରୁଛେ, ଥିଙ୍ଗରେ ସରୁଛେ ଆଉ ସେଲ୍ଫରେ ସରୁଛେ, and the most important thing you need to keep in your mind, that is if not noun. If not noun, ଯଦି ସେ ନାଉନ୍ ନେଇ ସେ, ଅର୍ଥାତ୍ ପର୍ସନ୍ ପ୍ଲେସ୍ ଥିଙ୍ଗସ୍ ଭିତରୁ କେନ୍ସିଟା ବି ନେଇ ସେ, ଆଇଡ଼ିଆ ବି ନେଇ ସେ, ଆଉ ଯଦି ଇନେ ସେ ସରୁଛେ, ବୁଝିପାରିଲେ ଫ୍ରେଣ୍ଡସ୍? ପର୍ସନ୍ ପ୍ଲେସ୍ ଥିଙ୍ଗସ୍ ଆଉ ଆଇଡ଼ିଆର ନାଁ ନେଇ ହି କରି ଅଲଗା ୱାର୍ଡ଼ ହେଇଥିବା ଆଉ ଇନେ ଯଦି ସେ ସରୁଛେ, କେନ୍ସି ୱାର୍ଡ଼ ଯଦି ଇ ସବୁରେ ସରୁଛେ ବୋଇଲେ ବି ଆପଣମାନେ ଜାନବେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ଗୋଟେ କାଣା ଏ, ପ୍ରୋନାଉନ୍ ଏ। କାଣା ଏ ନା ପ୍ରୋନାଉନ୍ ଏ। ଏଇଟା କେନ୍ତା କଥା, କାହିଁ ଏକ୍ଜାମ୍ପଲ୍ ଦିଅନ୍ତୁ। ୟେସ୍, ନିଶ୍ଚିତ ଭାବରେ ଏକ୍ଜାମ୍ପଲ୍ ଦେମା। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ମାଷ୍ଟର ଟ୍ରିକ୍। ଇ ଜିନିଷ ଯଦି ଆପଣମାନେ ଜାଣିଛନ୍ ନା, କେନ୍ ଆଡ଼ୁ ବି ଆପଣମାନେ ସେ ପ୍ରୋନାଉନ୍କେ ଖୋଜିକିରି ବାହାର କରିପାରବେ। ଡେଫିନେସନ୍ ଜାନିଛନ୍ ବୋଇଲେ ବି ପ୍ରୋନାଉନ୍ ଖୋଜି ହେବା, ଟ୍ରିକ୍ସ ପହଲା ଟ୍ରିକ୍ ଜାନିଛନ୍, ତାର ଫଙ୍କସନ୍ ଜାନିଛନ୍ ବୋଇଲେ ବି ଖୋଜି ହେବା ଫ୍ରେଣ୍ଡସ୍, ବୁଝିପାରିଲେ? କୋଶ୍ଚିନ୍ ମାଧ୍ୟମରେ ବି ଆପଣମାନେ ପ୍ରୋନାଉନ୍କେ ଫାଇଣ୍ଡ ଆଉଟ୍ କରିପାରିଲେ, ଆଉ ଇ ସବୁ ଅଛେ ବୋଇଲେ ବି ଆପଣମାନେ ତାକେ ଫାଇଣ୍ଡ ଆଉଟ୍ କରିପାରିବେ। କିଛିଟା ପ୍ରୋନାଉନ୍, ସବୁ ପ୍ରୋନାଉନ୍ରେ ଏସବୁ ନେଇ ଦେଖାଯାଏ, ହେଥିର୍ଲାଗି ମୁଇଁ ଆପଣମାନକେ ଅଲଗା ଅଲଗା ଟ୍ରିକ୍ ବତାଲି, ଯେନ୍ତା କି ଯେନ୍ତା ଟାଇପ୍ର ବି ପ୍ରୋନାଉନ୍ ହେଇଥାଉ ତାକେ ଆପଣମାନେ ଘିଚିକିରି ଆଣିପାରିବେ। ବୁଝିପାରିଲେ? ଦେଖନ୍ ତ, ବଡି ଯଦି ଥିବା, ୱାନ୍ ଯଦି ଥିବା, ଥିଙ୍ଗସ୍ ଥିବା କିମ୍ବା ସେଲ୍ଫ ଥିବା ବୋଇଲେ ସେ ସବୁ ବି ଗୋଟେ ଗୋଟେ ପ୍ରୋନାଉନ୍। ଯେନ୍ତା କି ଆପଣମାନେ କହେସନ୍ କି ନେଇ, ସୋମ୍ ୱାନ୍, ସୋମ୍ ୱାନ୍ ବୋଲି କହୁଛନ୍, ଏଇଟା ଗୋଟେ କାଣା? ପ୍ରୋନାଉନ୍ ଏ। ବୁଝିପାରିଲେ? ସୋମ୍ ୱାନ୍ ଏଇଟା ଗୋଟେ ପ୍ରୋନାଉନ୍ ଏ। Any one, any one, no one. ତ ଫ୍ରେଣ୍ଡସ୍ ଦେଖନ୍, ଲାଷ୍ଟରେ ୱାନ୍ ୱାନ୍ ଅଛି କି ନାଇଁ? ୟେସ୍। ନୋ ୱାନ୍, କିଏ ବି ନେଇ ବୋଇଲି ଯେ ମୁଇଁ କେନ୍ କେନ୍ ଲୋକ ମାନଙ୍କର ଲାଗି ତ ବ୍ୟବହାର କରିଛେ ନା, କେନ୍ ବି ନେଇ। ରାଜୁକେ କହିଥିଲି, ବିଜୁକେ କହିଥିଲି, ସବକେ କହିଥିଲି ରେ ବାବୁ ମାନେ ମୋର୍ ବର୍ଥଡେ କି ଆସବ ବୋଲିକିରି, ତମେ କେହି ବି ନେଇ ଆସିଲ। ଦେଖିନି, କିଏ ବି ନେଇ। ଅର୍ଥାତ୍ କାର ଲାଗି ବ୍ୟବହାର ହେଲା? ରାଜୁ, ବିଜୁ, ଅଜୁ ଯେନ୍ ମୋର୍ ସାଙ୍ଗମାନେ ଥିଲେ, ଯେନ୍ମାନେ ମୋର୍ ବର୍ଥଡେ ନେଇ ଆସି, ସେମାନଙ୍କର ଲାଗି ମୁଇଁ ବ୍ୟବହାର କଲି, କେନ୍ ବି ନେଇ। ତ ନାଉନ୍ ବଦଳରେ ବ୍ୟବହାର ହେଲା କି ନେଇ? ୟେସ୍। ହେଥିର୍ଲାଗି ଏଇଟା କାଣା ହେଇଯିବା? ପ୍ରୋନାଉନ୍ ହେଇଯିବା। ଦେଖ କେତେ ସିମ୍ପଲ୍ ଜିନିଷ ହେ। ତ ଫ୍ରେଣ୍ଡସ୍ ମନେ ରଖନ୍, ୱାନ୍ ଯଦି ଅଛି ଲାଷ୍ଟ ଆଡ଼େ ବୋଇଲେ ଜାନବେ ଯେ ସେ ବି ପ୍ରୋନାଉନ୍, ଯେନ୍ତା କି ସୋମ୍ ୱାନ୍, ଏନି ୱାନ୍, ନୋ ୱାନ୍। ତ ତାର ଟ୍ରିକ୍ କାଣା ଫ୍ରେଣ୍ଡସ୍? ଯଦି ଲାଷ୍ଟରେ ୱାନ୍ ଥିବା, ଯଦି ସେ ନାଉନ୍ ନେଇ ସେ ବୋଲେ ନିଶ୍ଚିତ ଭାବରେ ସେ ପ୍ରୋନାଉନ୍ ହେ। ଯେନ୍ତା କି ସୋମ୍ ୱାନ୍ ଏଇଟା ଗୋଟେ ପ୍ରୋନାଉନ୍, ଏନି ୱାନ୍ ଏଇଟା ଗୋଟେ ବି ପ୍ରୋନାଉନ୍, ନୋ ୱାନ୍ ଏଇଟା ଗୋଟେ ବି ପ୍ରୋନାଉନ୍। ଠିକ୍ ସେନ୍ତା ଏସବୁ ବି। ବୁଝିପାରିଲେ ଫ୍ରେଣ୍ଡସ୍? ଯେନ୍ତା କି ବଡି କାଣା କହେସନ୍ ଆପଣମାନେ? ନୋ ବଡି ବୋଲିକିରି କହୁଛନ୍, ନୋ ବଡି। ଦେଖନ୍ ବଡିରେ ଏଣ୍ଡ ହେଇଛି, somebody, nobody, somebody, anybody, anybody. ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ ବଡି ବଡିରେ ସରିছে। ତ ଏଇସବୁ ଗୋଟେ ଗୋଟେ କାଣା ହେବା ଫ୍ରେଣ୍ଡସ୍? ପ୍ରୋନାଉନ୍ ହେବା। ମନେ ରଖିବେ, ଏଇସବୁ ବି ଗୋଟେ ଗୋଟେ ଆମର ପ୍ରୋନାଉନ୍ ହେ। ନେକ୍ସଟଟା ଦେଖମା, ଥିଙ୍ଗରେ ସରିଥିବା। ଆପଣମାନେ ଜାଣିଛନ୍ ନଥିଙ୍ଗ ବୋଲିକିରି କହେସନ୍ କି ନି? ନଥିଙ୍ଗ। ଏ ବୁଆ ପଇସା ଖଣେ ଦେ, ନେଇ ହେଲେ ଖାବାକେ ହେଲେ ଖଣେ ଦେ ବୋଲେ କାଁ ବୋଲବେ? Sorry, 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 I don't have anything, I have nothing, I have nothing ବୋଲି କହୁଛନ୍ କି ନାଇଁ? ଦେଖୁନ୍ ମନେ କିଛି ନେଇ ନା, କିଛି ନେଇ ନା ଅର୍ଥାତ୍ ପଇସା ବି ନେଇ ନ। ତୁଇ ଯେନ୍ ମାଗୁଛୁ ଖାଇବାଟା, ସେ ଖାଇବାଟା ବି ନେଇ ନ। ପଇସା ଗୋଟେ କାଣା? ନାଉନ୍ ଏ। ଖାଇବାଟା ଗୋଟେ କାଣା? ସେଟା ବି ନାଉନ୍ ଏ। ତ ସେ ନାଉନ୍ ମାନଙ୍କର ବଦଳରେ ଆପଣ କାଣା ଲଗାଲେ? ନଥିଙ୍ଗ ବୋଲିକିରି କହିଲେ, କିଛି ନେଇ ନ ମନେ, ହେ କି ନାଇଁ? ତ କିଛି ନେଇ ନା ବୋଲି କହିଲେ ଯେ ନାଉନ୍ ବଦଳରେ ଲାଗଲା କି ନାଇଁ? ଆଉ ଯେ ନାଉନ୍ ବଦଳରେ ଲାଗୁଛେ, ନାଉନ୍ ଜାଗାରେ ଲାଗୁଛେ, ତାକେ ଆମେ କାଣା କହିସୁଁ? ପ୍ରୋନାଉନ୍ ବୋଲିକିରି କହୁଛୁ ଫ୍ରେଣ୍ଡସ୍। ତ ଏଇ ଜାଗାରେ ନଥିଙ୍ଗ କାଣା ହେଇଯିବା? ପ୍ରୋନାଉନ୍ ହେବା। କିମ୍ବା ଲାଷ୍ଟ ଆଡ଼େ ଥିଙ୍ଗ ଥିବା, ଯଦି ସେ ନାଉନ୍ ନେଇ ସେ ବୋଲେ ସେ ହେଲା ଆମର ପ୍ରୋନାଉନ୍। ଟ୍ରିକ୍ କି ଯଦି ଆପଣମାନେ ଦେଖିବେ ତ ନଥିଙ୍ଗ କାଣା ହେଇଯିବା ଫ୍ରେଣ୍ଡସ୍? ନଥିଙ୍ଗ ଏଇ ଜାଗାରେ ଆମର ପ୍ରୋନାଉନ୍ ହେଇଯିବା। ଆର୍ କାଣା ଫ୍ରେଣ୍ଡସ୍? ଏନିଥିଙ୍ଗ। ମନେ ରଖିବେ, ଏନିଥିଙ୍ଗ, ଏନିଥିଙ୍ଗ ବି ଆମର ପ୍ରୋନାଉନ୍ ହେଇଯିବା। ତାପରେ ଆସୁଛି ଆମର something, something and everything, everything. ତ ଫ୍ରେଣ୍ଡସ୍ ମନେ ରଖିବେ, ଦେଖୁନ୍ ଇ ପ୍ରତ୍ୟେକ ୱାର୍ଡ଼ ଆମର ଥିଙ୍ଗରେ ହିଁ ସରିଛି। ଏଇଟା ବି ଥିଙ୍ଗରେ ସରିଛି, ଇ ୱାର୍ଡ଼ ବି ଆମର ଥିଙ୍ଗରେ ସରିଛି, ଏଇଟା ବି ଆମର ଥିଙ୍ଗରେ ସରିଛି, ଏଇଟା ବି ଆମର ଥିଙ୍ଗରେ ସରିଛି। ଆଉ ଯେନ୍ ୱାର୍ଡ଼ଟା ଥିଙ୍ଗରେ ସରସି ସେ ପ୍ରତ୍ୟେକ ୱାର୍ଡ଼କେ ଆମେ କାଣା କହିସୁଁ? ପ୍ରୋନାଉନ୍ ବୋଲିକିରି କହୁଛୁଁ। ହେଥିର୍ଲାଗି ଏଇ ଜାଗାରେ ନଥିଙ୍ଗ ବି ଗୋଟେ ପ୍ରୋନାଉନ୍ ହେଇଯିବା, ଏନିଥିଙ୍ଗ ବି ଗୋଟେ ପ୍ରୋନାଉନ୍ ହେଇଯିବା, ସମଥିଙ୍ଗ ବି ଗୋଟେ ପ୍ରୋନାଉନ୍, ଏଭ୍ରିଥିଙ୍ଗ ବି ଗୋଟେ ପ୍ରୋନାଉନ୍ ହେଇଯିବା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଶା କରୁଛେ ଆପଣମାନେ ଏଇ ଜିନିଷକେ ଖୁବ୍ ସୁନ୍ଦର ଭାବରେ ବୁଝିପାରୁଛନ୍। ଦେଖ ନେକ୍ସଟ ହଉଛେ ଫ୍ରେଣ୍ଡସ୍ ଆମର ସେଲ୍ଫ। ଯଦି କେନ୍ସି ୱାର୍ଡ଼ଟା ସେଲ୍ଫରେ ସରୁଛେ, ଯଦି ସେ ନାଉନ୍ ନେଇ ସେ ବୋଇଲେ ଆମେ ଜାନ୍ମା ଯେ ସେ ଗୋଟେ ବି ପ୍ରୋନାଉନ୍ ହେ। ବୁଝିପାରିଲେ ଫ୍ରେଣ୍ଡସ୍? ଯେନ୍ତା କି ମାଇ ସେଲ୍ଫ, ମାଇ ସେଲ୍ଫ ଗୋଟେ ପ୍ରୋନାଉନ୍ ହେବା କି ନାଇଁ? ୟେସ୍, ନିଶ୍ଚିତ। ଦେଖୁନ୍ ସେଲ୍ଫରେ ସରିছে। Then our self, our self, your self ହେଇପାରବା ଫ୍ରେଣ୍ଡସ୍ ଯଦି ଆପଣମାନେ ସିଙ୍ଗୁଲାର ହିସାବରେ ବ୍ୟବହାର କରୁଛନ୍, କିମ୍ବା your self ହେଇପାରବା ଯଦି ଆପଣମାନେ ପ୍ଲୁରାଲ ହିସାବରେ ବ୍ୟବହାର କରୁଛନ୍। ବୁଝିପାରିଲେ? Myself, ourselves, yourself or yourselves. Then the next one, himself କିମ୍ବା herself, ଆଉ ନେକ୍ସଟ ୱାନ୍ ହଉଛେ ଫ୍ରେଣ୍ଡସ୍ themselves, themselves। ଦେଖୁନ୍ ଏଇଟା ପ୍ଲୁରାଲ ହେଲା ବୋଲିକିରି ସେଲ୍ଫସ୍ ହେଲା, ଇନେ ବି ପ୍ଲୁରାଲ ହେଲା ବୋଲିକିରି ସେଲ୍ଫସ୍ ହେଇଛି, ଇନେ ବି ପ୍ଲୁରାଲ ହେଲା ବୋଲିକିରି ସେଲ୍ଫସ୍ ହେଇଛି, ବାକି ଇନେ ସେଲ୍ଫର ଆଡ଼୍ ହେଇଛି। ଦେଖୁନ୍ ସେଲ୍ଫ, ସେଲ୍ଫ। ମନେ ରଖିବେ ଯେ ସେଲ୍ଫ ସେଲ୍ଫ ହଉ କି ସେଲ୍ଫସ୍ ହଉ, ଯେନେ ସରୁଛେ ବୋଲେ, ଆଉ ଯଦି ସେ ନାଉନ୍ ନେଇ ସେ ନିଶ୍ଚିତ ଭାବରେ ଆପଣମାନେ ସିଓର ହେଇଯିବେ ଯେ ସେ ଗୋଟେ ଗୋଟେ କାଣା ଫ୍ରେଣ୍ଡସ୍? ପ୍ରୋନାଉନ୍ ଏ। ତ ଆଶା କରୁଛେଁ ଆପଣମାନେ ଇ ଜିନିଷ ବି, ଇ ଟ୍ରିକ୍କେ ବି ଆପଣମାନେ ସୁନ୍ଦର ଭାବରେ ବୁଝିପାରିଲେ। ଫ୍ରେଣ୍ଡସ୍, ମନେ ରଖନ୍, ଯଦି କେନ୍ସି ୱାର୍ଡ଼ଟା ୱାନ୍ରେ ସରୁଥିବା, ବଡ଼ିରେ ସରୁଥିବା, ଥିଙ୍ଗରେ ସରୁଥିବା କିମ୍ବା ସେଲ୍ଫରେ ସରୁଥିବା, ଆଉ ଯଦି ସେ ନାଉନ୍ ନେଇସେ, ନାଉନ୍ ନେଇସେ ଅର୍ଥାତ୍ ଯଦି ସେ ପର୍ସନ୍, ପ୍ଲେସ୍, ଥିଙ୍ଗସ୍ ଆଉ ଆଇଡ଼ିଆ ଇ ଭିତରୁ କେନ୍ସିଟା ବି ନେଇସେ ବୋଲେ ଆମେ 100% ସିଓର ହେଇଯିବା ଯେ ସେ ହଉଛେ ଗୋଟେ ପ୍ରୋନାଉନ୍। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ଇ ଟ୍ରିକ୍କେ ବି ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ, ଇ ଟ୍ରିକ୍କେ ବି ଆପଣମାନେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ ଆଉ ଜାଣିପାରିଲେ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଅଛି, ଆମେ ସେ ଜିନିଷକେ ଡିସ୍କସନ୍ କର୍ମା ଆଉ କ୍ଲାସ୍କେ ଏଣ୍ଡ କର୍ମା। ଆପଣମାନେ ଟିକେ ପେସେନ୍ସର ସହିତ ଧ୍ୟାନ ଦେଇକରି ଦେଖନ୍। ପୋଜେସିଭ୍ ଆଡଜେକ୍ଟିଭ୍। ଫ୍ରେଣ୍ଡ, ଇ ଯେନ୍ ପୋଜେସିଭ୍ ଆଡଜେକ୍ଟିଭ୍ ବୋଲି କହୁଛେଁ, ଇ କାଣା ଏ? ଇ ହଉଛେ ଆମର ଗୋଟେ ପ୍ରୋନାଉନ୍। ଗୋଟେ ପ୍ରୋନାଉନ୍ ଅଛି ଯାର ନାଁ ହେଲା ପୋଜେସିଭ୍ ଆଡଜେକ୍ଟିଭ୍ ଫ୍ରେଣ୍ଡସ୍। ଆଉ ଯେହେତୁ ଆଡଜେକ୍ଟିଭ୍, ଆମେ ଜାନିଛୁ ଯେ ଆଡଜେକ୍ଟିଭ୍ ସହିତ ସବୁବେଲେ କାଣା ଲାଗ୍ସି? ସବୁବେଲେ ନାଉନ୍ ଗୋଟେ ଲାଗ୍ସି। ଲାଗ୍ସି କି ନାଇଁ? ୟେସ୍। ଆମେ ଯେତେବେଲେ ପେସିଭ୍ ଭଏସ୍ ପଢ଼୍ମା, ଇସବୁ ଆସ୍ବା। ଆମେ ଯେତେବେଲେ ଟେନ୍ସ ପଢ଼୍ମା, ଇସବୁ ଆସ୍ବା। ଯଦି ଆପଣମାନେ ଇସବୁ ନେଇ ଜାନିଥିବେ ବୋଇଲେ ଆପଣମାନକେ ବି ବୁଝବାରଟା ମୁସ୍କିଲ ହେବା ଆଉ ମୋତେ ବି ଆପଣମାନକେ ବୁଝାବାରଟା ମୁସ୍କିଲ ହେବା। ହେଥିର୍ଲାଗି ମୁଇଁ ଚାହୁଁଛେଁ ଯେ ଆପଣମାନେ ଇ ଜିନିଷ୍କେ ନେଇକିରି କିଛିଟା ଜାନିଥନ୍। ବୁଝିପାରିଲେ ଫ୍ରେଣ୍ଡସ୍? ତ ମନେ ରଖବେ, ପୋଜେସିଭ୍ ଆଡଜେକ୍ଟିଭ୍ ବୋଲେ ଆମେ କାହାକେ କହୁଛୁଁ? ମାଇ, ବୁଝିପାରିଲେ? My, then our, your, his, her and their। ଏତ୍କିଟା ହିଁ ଆମର ପୋଜେସିଭ୍ ଆଡଜେକ୍ଟିଭ୍ ଅଛେ ଫ୍ରେଣ୍ଡସ୍। ଆଉ ଯେହେତୁ ସେ ଗୋଟେ ଆଡଜେକ୍ଟିଭ୍ ହେ, ତାର ସାଙ୍ଗେ ସେ କାଣା ନେସି, ଇ ଜିନିଷ ବି ଆପଣମାନେ ମନେ ରଖନ୍, ନାଉନ୍ ଗୋଟେ ଗୋଟେ ନେସି। ବୁଝିପାରିଲେ? ନାଉନ୍ ଗୋଟେ ନେସି, ଯେନ୍ତା କି ମାଇ ବୁକ୍। ଦେଖନ୍, ମାଇ ପୋଜେସିଭ୍ ଆଡଜେକ୍ଟିଭ୍ ହେ, ତାର ସାଙ୍ଗେ ସେ ଗୋଟେ ନାଉନ୍ ନେଇସି, ମାଇ ବୁକ୍। ଖାଲି ଯଦି ଆମେ ମାଇକେ ବ୍ୟବହାର କର୍ମା ବେଲେ ସେ ଅନଗ୍ରାମାଟିକାଲ ହେ। ହଁ, କିନ୍ତୁ ମାଇନ୍ ଆମେ ଯେନ୍ ବ୍ୟବହାର କରୁ ସେ ପ୍ରୋନାଉନ୍ ହେ, ଆର୍ ପ୍ରୋନାଉନ୍ ତ ଏକଲା ଲୋକ ଷ୍ଟାଣ୍ଡ ହେଇପାରସି, ପାରସି କି ନାଇଁ? ପ୍ରୋନାଉନ୍ ଏକଲା ଲୋକ ଷ୍ଟାଣ୍ଡ ହେଇପାରସି, ହେଥିଲାଗି ମାଇନ୍ ଏକଲା ଲୋକ ଷ୍ଟାଣ୍ଡ ହେଇପାରସି। ମାଇନ୍ ବୋଇଲେ ବି ମୋର, ମାଇ ବୋଇଲେ ବି ମୋର, କିନ୍ତୁ ଯେହେତୁ ଆଡଜେକ୍ଟିଭ୍ ହେ ତାକୁ ନାଉନ୍ର ଦରକାର ପଡ଼ୁଛେ, କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରୋନାଉନ୍ ହେ ତାକୁ ନାଉନ୍ର ଦରକାର ନେଇ ପଡ଼ବାର୍। ବୁଝିପାରିଲେ? ତ ଦେଖନ୍, ମାଇ ବୁକ୍ ଇ ଜାଗାରେ ଆମେ କଲୁ। ମନେ ରଖିବେ ଫ୍ରେଣ୍ଡସ୍, ଜଷ୍ଟ ଖାଲି ଆପଣମାନକେ କହିଲି ଯେ ଇ ଜିନିଷକେ ଆପଣମାନେ ମନେ ରଖିଥିଅନ୍, ଆପଣମାନକେ ବହୁତ କାମ ଦେବା। ବୁଝିପାରିଲେ? ଇ ସବୁ ହେଲା ପୋଜେସିଭ୍ ଆଡଜେକ୍ଟିଭ୍, ତାର ସଙ୍ଗେ ସେ ନାଉନ୍କେ ନଉଛେ। ତ ଆଶା କରୁଛେ ଫ୍ରେଣ୍ଡସ୍, ଆଜିର କ୍ଲାସ୍କେ ଆପଣମାନେ ଖୁବ୍ ସୁନ୍ଦର ଭାବରେ ଜାଣିପାରିଲେ, କିଛିଟା ନୂଆ ଶିଖିପାରିଲେ। ଆଉ ଏଇଟା ବି ଆଶା କରୁଛେ ଯେ ଆପଣମାନକେ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଫ୍ରେଣ୍ଡସ୍। ଯଦି ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରୁନ୍, ସାଙ୍ଗସାଥିକେ ସେୟାର କରୁନ୍, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି ଥାଉ। ନେକ୍ସଟ ଭିଡ଼ିଓରେ ଅଲଗା କେନ୍ସି ପାର୍ଟ ଅଫ୍ ସ୍ପିଚ୍କେ ନେଇକରି ସୁନ୍ଦର ଭାବରେ ଡିସ୍କସନ୍ କର୍ମା। ତ ମୁଇଁ ରହିଲି, ନମସ୍କାର।